Hello, namaste, very good morning to all of you. ମୁଁ ସୁଶ୍ରୀ welcome କରୁଛି ଆପଣଙ୍କ ଫେଭରେଟ୍ ଶୋ ଶୁଭେଚ୍ଛା ଶୁଭକାମନାର ଆଉ ଗୋଟେ ଫ୍ରେଶ୍ ଅଧ୍ୟାୟକୁ। ଯେମିତି ଏଇ ଶୁଭେଚ୍ଛା ଶୁଭକାମନାର ଏଇ ସାଟର୍ଡେ ଫ୍ରେଶ୍ ଅଧ୍ୟାୟରେ ମୁଁ କେବେ ଏକୁଟିଆ ନଥାଏ, ମୋ ସହିତ ଯୋଡ଼ି ହୋଇ ରହିଥାନ୍ତି କେହି ନା କେହି ଜଣେ ଗୁଡ୍ ସେଲିବ୍ରିଟି। ତ ଆଜି ମୋ ସହିତ ସେମିତି ଯୋଡ଼ି ହେଇଯାଇଛନ୍ତି ଜଣେ ସେଲିବ୍ରିଟି, ଯାହାଙ୍କୁ ଆପଣ ବିଗ୍ ବ୍ରେକ୍ରେ ଇଣ୍ଡଷ୍ଟ୍ରିରେ ବ୍ରେକ୍ ମାରିଥିବାରୁ ଦେଖିଥିବେ। ତାଙ୍କର ଅନେକ ସିରିଏଲ୍ ତ ଆପଣ ଦେଖିଥିବେ, ମେଗା ଧାରାବାହିକରେ ସେ କାମ କରିବାର। ତାପରେ ବର୍ତ୍ତମାନ ତାଙ୍କର ଅନେକ ମୁଭି ମଧ୍ୟ ଆସିଯାଇଛି। ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ରିଲିଜ୍ ହେବାକୁ ଯାଉଛି ତାଙ୍କର ମୁଭି ସାଥୀ ତୁ ଫେରିଆ। ତ ସେଇଥିରେ ଆପଣ ଦେଖିବାକୁ ଚାହିଁବେ। ତ ମୁଁ ଆଉ ଡେରି କରିବିନି, ସେ ଅଲରେଡ଼ି ଆମ ଗହଣରେ ଉପସ୍ଥିତ ଅଛନ୍ତି। He is one and only Sujit Paikray. ତାଙ୍କୁ ଆମ ଶୋକୁ welcome କରିବା। Good morning,
Thank you and good morning.
କେମିତି ଅଛ?
ମୁଁ ବହୁତ ଭଲ ଅଛି।
ଆଜି ପୁରା ଫଟାକା ଟାଇପ୍ ଲାଗୁଛ, ୟେଲୋ ୟେଲୋ ଗେଟଅପ୍ରେ।
ହଁ, ମୁଁ ଛୋଟବେଳେ ଗୋଟେ ପୋଏମ୍ ପଢ଼ିଥିଲି, "Yellow yellow dirty fellow".
ଡେଟି ଫେଲୋ ମାନେ ଆଜି କିଛି ଡେଟି କରିବ ନା କ'ଣ ଆମ ଶୋରେ?
Yes. ନା, ଆଜି ମୁଁ ୟେଲୋ ପିନ୍ଧିକି ଆସିଛି to prove that yellow is not dirty. ମାନେ ଯେଉଁମାନେ ୟେଲୋ ପିନ୍ଧନ୍ତି, they are not dirty fellow.
ଆଚ୍ଛା, ମାନେ you mean କି ତମେ ଡାଟି ନୁହେଁ, ରାଇଟ୍?
ନାଇଁ, whoever, yellow is a good colour.
Yellow is a good colour.
Yes.
ଆଉ ଏବେ ରିସେଣ୍ଟ ଦିୱାଲି ଯାଇଛି, ସୁଜିତ କେମିତି ଦିୱାଲି ସେଲିବ୍ରେଟ୍ କଲ?
ନର୍ମାଲ, ମାନେ ଗତ 4-5 ବର୍ଷ ହେଇଯିବ ମୁଁ ସେଇ ବାଣ ଫାଣ ଫୁଟେଇବା ଫେଭର ଆଉ ନାହିଁ। ତ ଜଷ୍ଟ ଘରେ ଥିଲି ଆଣ୍ଡ I was celebrating, ଦେଖୁଥିଲି ପିଲାମାନେ ବାଣ ଫାଣ ଫୁଟଉଛନ୍ତି, ଏନ୍ଜୟ କରୁଛନ୍ତି।
ପିଲାମାନଙ୍କୁ ଦେଖିକି ଏନ୍ଜୟ କରୁଥିଲ, ନିଜେ କିଛି ବି ବାଣ ଫୁଟେଇନ?
ମାନେ ନା, ବାଣ ଫୁଟେଇବାର ଇଣ୍ଟରେଷ୍ଟଟା କାହିଁ 5 ବର୍ଷ ହବ ଆଉ ସେତେଟା ହେଇନି।
ଆଚ୍ଛା, ସୁଜିତଙ୍କ ଓପିନିଅନରେ ଦିୱାଲିଟା ଗୋଟେ କ'ଣ?
ଆକ୍ଚୁଆଲି ମୋ ଓପିନିଅନ୍ ନୁହେଁ, ଏଇଟା ସମସ୍ତଙ୍କ opinion. Diwali is a festival of lights and ଆମେ ସେଇଟାକୁ ମାନେ ଦୀପ ଜଳେଇକି, ଲାଇଟ୍ସ ଲଗେଇକି ସେଲିବ୍ରେଟ୍ କରିବା କଥା।
Yes.
କେଉଁଠୁ ଗୋଟେ ରଙ୍ଗ ଡେଫିନେସନ୍ ଇନସର୍ଟ ହେଇଗଲା କି ଦୀପାବଳିରେ ବାଣ ଫୁଟାନ୍ତି ଆଣ୍ଡ ଗୋଟେ ଫେଷ୍ଟିଭାଲ, ଲୋକମାନେ ଫେଷ୍ଟିଭାଲକୁ ଏନ୍ଜୟ କରନ୍ତି, ତ ସେଇଥିପାଇଁ ସେ ବାଣ ନେଇ ଆସନ୍ତି, ଫୁଟାନ୍ତି।
ବାଣ ଫୁଟେଇବା।
ଦେ don't ଅଣ୍ଡରଷ୍ଟାଣ୍ଡ କି
ଆଜି ସୁଜିତ ତମ ସହିତ କଥା ହେବା ପାଇଁ ଆମ ଫର୍ଷ୍ଟ କଲର ଯୋଡ଼ି ହେଇଛନ୍ତି। ଚାଲନ୍ତୁ ଆମେ ତାଙ୍କ ସହିତ କଥା ହେଇଯିବା।
ଓ, interesting.
Hello,
Hello, good morning.
good morning. କିଏ କହୁଥିଲ, କୋଉଠୁ କହୁଥିଲ?
ମାମୁନି କହୁଥିଲି ଖଡ଼ଗପୁରରୁ।
ମାମୁନି, ଖଡ଼ଗପୁରରୁ। କେମିତି ଅଛ?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଅଛି। ମୋତେ ଟିଭି ସ୍କ୍ରିନରେ ଦେଖିପାରୁଥିବ, ତୁମ ଭଏସଟା ସକାଳୁ ବହୁତ ଚାର୍ମିଂ ଲାଗୁଛି।
ଆଉ ଆପଣଙ୍କର ଦିୱାଲି କେମିତି କଟିଲା?
କ'ଣ ହେଇଛି?
ଆପଣଙ୍କର ଦିୱାଲି କେମିତି କଟିଲା?
ମୋର ଦିୱାଲି ବହୁତ ଭଲରେ କଟିଲା। ତମର କେମିତି କଟିଲା?
ମୋର ବି ବହୁତ ଭଲରେ କଟିଲା।
ଆଚ୍ଛା, ମୋ ସହିତ ଆଜି ଗେଷ୍ଟ ଅଛନ୍ତି ସୁଜିତ, ଜଲ୍ଦି ଜଲ୍ଦି କଥା ହେଇଯାଅ ତାଙ୍କ ସହିତ।
ଆଜ୍ଞା। ହ୍ୟାଲୋ ଭାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, କେମିତି ଅଛ?
କେମିତି ଅଛନ୍ତି?
ହଁ, ମୁଁ ଭଲ ଅଛି। ଆକ୍ଚୁଆଲି ତମ ନାଁଟା ତ ଏବେ କାଫି ଫେମସ୍ ହେଇଯାଇଥିବ
ଆଜ୍ଞା।
ଗୀତ ବାହାରିଗଲା ପରେ, ମାମୁନି ଲୋ ମାମୁନି।
ଆଜ୍ଞା। ସାର୍, ଆପଣ କାହିଁ ଚୁଟି ରଖିଛନ୍ତି?
ଯାହା ହଉ। ମୁଁ ଆକ୍ଚୁଆଲି ଚୁଟି, ହଁ, ଚୁଟିଟା ବହୁତ ଲମ୍ବା ହେଇଯାଇଛି।
ବହୁତ ଲମ୍ବା।
ଆକ୍ଚୁଆଲି ଏମିତି ଗୋଟେ କଥାବାର୍ତ୍ତାରେ ଦେଖିଲି କି ପୁଅମାନେ ବି ଚୁଟି ରଖିପାରିବେ, ସେଥିପାଇଁ ମୁଁ ରଖିବା ଆରମ୍ଭ କରିଦେଲି।
ହଁ ହଁ।
ଭଲ ଲାଗୁନି କହିବ ଯଦି କାଟିଦେବି।
ନାଇଁ ନାଇଁ, ଭଲ ଲାଗୁଛି।
ତାହେଲେ ଠିକ ଅଛି, I can continue.
Continue ମାନେ ସେ ଆହୁରି ବଢ଼େଇବେ, ମୋଠୁ ବି ଲମ୍ବା କରିଦବ ନା କ'ଣ?
ହଁ, ଟୋଟାଲ ବେଣୀ ପକେଇକି ଗୋଟେ ସିରିଏଲରେ ବାହାରିବି।
ଆଜ୍ଞା।
ଏନିୱେ, ବହୁତ ବହୁତ ଧନ୍ୟବାଦ ମାମୁନି ଆମକୁ କଲ୍ କରୁଥିବାରୁ। ଯେମିତି ଆଜି ଆମ ସହିତ ଗେଷ୍ଟ ଅଛନ୍ତି ସୁଜିତ ପାଇକରାୟ, ଯଦି ଆପଣ ତାଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଟିଭି ସ୍କ୍ରିନ୍ ଫ୍ରଣ୍ଟରେ ନମ୍ବରଟି ସ୍କ୍ରୋଲ୍ ହେଉଛି, ଆପଣ ଆମକୁ କଲ୍ କରିପାରିବେ। ସୁଜିତ, ବିଗ୍ ବ୍ରେକ୍ରେ ପାଇଥିଲ ବ୍ରେକ୍, କେମିତି ଥିଲା ସେଇ ଟାଇମ୍ର ଜର୍ଣ୍ଣି?
ୟେସ୍। ନାଇଁ, ବହୁତ ଇଣ୍ଟରେଷ୍ଟିଂ ଥିଲା because ମାନେ ଓଡ଼ିଶାରେ ଏମିତି କିଛି ଆକ୍ଟିଂ ବେସ୍ଡ ରିଆଲିଟି ଶୋ ହେଇନଥିଲା ୟା ପୂର୍ବରୁ and it was the very first concept. ଆମେ ଖାଲି ନ୍ୟାସନାଲ୍ ଟିଭିଜରେ ଦେଖୁଥିଲୁ।
ଦେଖୁଥିଲୁ।
ତ ଗୋଟେ ବହୁତ ହି ଅପ୍ସ ଆଣ୍ଡ ଡାଉନ୍ସରେ ସେ ଜର୍ଣ୍ଣିଟା ମୋର ଯାଇଥିଲା। ଯେତେବେଳେ ମୁଁ ଅଡ଼ିସନ୍ ଦେବାକୁ ଯାଇଥିଲି, ଅନଏକ୍ସପେକ୍ଟେଡ୍ କ୍ରାଉଡ୍ ହେଇଯାଇଥିଲା ସେଇ ଜାଗାରେ ଗୋଟେ ମାନେ Bhubaneswar.
ତମେ କୋଉଠୁ ବିଲଙ୍ଗ କର, ଘର କୋଉଠି ତମର? ଭୁବନେଶ୍ୱରରେ ହିଁ।
Born and brought up in Bhubaneswar and education ବି ସବୁ ଏଇଠି।
ଆଚ୍ଛା,
ତ ସେ ରିଆଲିଟି ଶୋର ବହୁତ ଗୁଡ଼ାଏ ଅପ୍ସ ଆଣ୍ଡ ଡାଉନ୍ସ ଫେସ୍ କରିସାରିଲା ପରେ finally I won that show and it was very memorable day, February 14th.
Valentine ଡେରେ ତମ Girlfriend ତମକୁ ମିଳିଗଲା, you mean that?
Valentine's. ତ
Anyway, ଆଉ ଜଣେ କଲର ଅଛନ୍ତି, କଥା ହେଇଯିବ। Hello,
Good morning ଦିଦି।
hello, hello, good morning.
Hello,
Good morning.
very good morning ଦିଦି।
କିଏ କହୁଥିଲ, କୋଉଠୁ କହୁଥିଲ?
ମୁଁ ପ୍ରିୟା କହୁଥିଲି ହାଇଦ୍ରାବାଦରୁ।
ହାଇଦ୍ରାବାଦରୁ। କେମିତି ଅଛ ପ୍ରିୟା, କେମିତି ଅଛ?
ଆଜ୍ଞା, ବହୁତ ଭଲ ଅଛି ଦିଦି, ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଅଛି। ମୋତେ ଟିଭି ସ୍କ୍ରିନ୍ରୁ ଦେଖିପାରୁଥିବ, ମୁଁ ଭଲ ଦେଖାଯାଉଥିବି ନିହାତି। ସୁଜିତରୁ ତ ଆଟଲିଷ୍ଟ ଭଲ ଦେଖାଯାଉଛି। ଏନିୱେ, ଆଜି କ'ଣ ତମର ସ୍ପେଶାଲ କ'ଣ ଅଛି?
କିଛି ସ୍ପେଶାଲ ନାହିଁ ଦିଦି, ତମ ସାଙ୍ଗରେ କଥା ହେବି ବୋଲି ଫୋନ କରିଥିଲି।
ଆଚ୍ଛା, ମୋ ସହିତ ତ ଡେଲି କଥା ହଉଛି, ଆଜି ସୁଜିତ ଅଛନ୍ତି, ତାଙ୍କ ସହିତ କଥା ହେଇଯାଅ।
ନାଇଁ, ସେ ତମ ସହିତ କଥା ହେବା ପାଇଁ କଲ୍ କରିଥିଲେ।
ହ୍ୟାଲୋ।
ସୁଜିତ ଭାଇ, good morning.
Good morning Priya.
କେମିତି ଅଛନ୍ତି ସୁଜିତ ଭାଇ?
ହାଇଦ୍ରାବାଦର କେମିତି କ'ଣ କ୍ଲାଇମେଟ୍ ଅଛି? ଥଣ୍ଡା ହେଲାଣି ନା ଥଣ୍ଡା ହେଇନି ସେଇଠି?
ଥଣ୍ଡା ପଡ଼ିଲାଣି।
ପଡ଼ିଲାଣି ତ? Ready. Hyderabad is a very good place.
କେମିତି ଅଛନ୍ତି ଭାଇ?
କ'ଣ କହିଲ?
କେମିତି ଅଛନ୍ତି?
ବାସ୍ ଏମିତି ଦୁଃଖେ ସୁଖେ ଚାଲିଛି, ଆଉ କ'ଣ କରିବା, ଷ୍ଟ୍ରଗଲ ଲାଇଫ।
ବଢିଆ ଦେଖାଯାଉଛନ୍ତି ଭାଇ ତମେ।
ଓ ମାଇ ଗଡ୍, କେତେ ଭଲ ଦେଖାଯାଉଛ।
ଦେଖିଲ, ମାନେ ଇଏ ହିଁ ଯିଏ ଅଛନ୍ତି, ଯିଏକି କହୁଛନ୍ତି କି ମୁଁ କାର୍ଟୁନ ହେଇକି ଆସିଛି, କିନ୍ତୁ my audience and my viewers are liking this. Thank you for the appreciation.
Thank you, thank you for the call. ଆଚ୍ଛା, ତ ତମେ ଗୋଟେ ଭଲ ଆଙ୍କର, ଆଟଲିଷ୍ଟ ମୋଠୁ ତ ଭଲ ଆଙ୍କର, because ମୁଁ ତମ ବହୁତ ସାରା ଆଙ୍କରିଂ ଶୋ ଦେଖିଛି।
ନାଇଁ, ମୁଁ ତମର ଏଇ ମିସକନସେପସନଟା ଦୂର କରିଦଉଛି। I am not an anchor, I am a talkative person.
Okay, ଆଚ୍ଛା।
ମୁଁ ଗପେ, ବହୁତ ଗପେ, ଆଣ୍ଡ ମୋ ଗପରେ ହ୍ୟୁମରଟା ଟିକେ ବେଶୀ ଥାଏ।
ଆଚ୍ଛା,
ତ that turn to be a very good positive symbol for doing this hosting part and anchoring part.
ମାନେ ଛୋଟ ବେଳୁ ସେମିତି ଟକେଟିଭ?
ଛୋଟବେଳୁ।
ଛୋଟବେଳୁ କାହା ସହିତ ଗପୁଥିଲ?
ଏମିତି ସାଙ୍ଗମାନଙ୍କ ସହିତ, ଘରେ ଯାହା ଯିଏ ତ ପାଇଲା ଗୋଟେ ବକ୍ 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 ବକ୍।
ମାନେ ଗପିକି ସେମିତି ଗୋଟେ ସରାଉଣ୍ଡିଂ ଆଟମୋସ୍ଫିୟର କ୍ରିଏଟ୍ କରିଦିଅ।
ହଁ, ଗୋଟେ ଆଟମୋସ୍ଫିୟର କରିଦିଏ। ଫାଇନାଲି ଏତେ ବର୍ଷ ପରେ ମୋତେ ଗୋଟେ ପ୍ଲାଟଫର୍ମ ମିଳିଲା for which I will be getting payment as well as ମୁଁ ଗପି ବି ପାରିବି।
ୱାଓ।
କେହି ମୋତେ ସେଠି କହିବେନି "Shut up please, ବହୁତ ଗପୁଛୁ।"
ନା, ନୋ ୱାନ୍ କହିବେ କି ଅଧିକ ଗପ, ତାକି ଆମର ଟାଇମିଂ ଆଉଟପୁଟ୍ ମିଳିବ।
ସେଇ ଅଧିକ ଗପ, ଆମକୁ ଅଧିକ ଆଉଟପୁଟ୍ ମିଳିବ, ଆହୁରି ହେଇଯିବ। ହଁ, ସେଇଟା that turn to be very good thing.
anyway, ନାଇଁ, ସେଇଟା actually it's a very good creativity, because ସମସ୍ତେ ଗପି ପାରନ୍ତିନି କନସେପ୍ଟକୁ ଦେଖିକି କି ମ୍ୟାଟରକୁ ଦେଖିକି। ସୋ ଗୋଟେ ଭଲ କ୍ୱାଲିଟି।
ତାପରେ ଆଉ ଗୋଟେ ଟେନସନ ମୁଁ ଦୂର କରିଦିଏ କ'ଣ, I don't need script.
Okay, wow,
I talk on my own. ମାନେ ନିଜେ ଗପି ଚାଲେ, ସେମାନଙ୍କୁ ଯୋଉଟା ଭଲ ଲାଗେ ସେମାନେ ରଖନ୍ତି, ଆଉ ଯୋଉଟା ଭଲ ଲାଗେନି କାଟି ଦିଅନ୍ତି।
ସେଇଟା ବି ଗୋଟେ ଇଣ୍ଟରେଷ୍ଟିଂ। କି ତାହେଲେ କେମିତି ସିରିଏଲରେ କେମିତି ଆଡଜଷ୍ଟ କର? ସେଇଠି ତ ସ୍କ୍ରିପ୍ଟ ପଢିବାକୁ ପଡିବ ନା।
ନାଇଁ, I am totally different when I am in serial or movie. ସେତେବେଳେ I follow my character. ମୁଁ ମାନେ ଟିକେ ସିରିୟସ୍ ମୋର ଆକ୍ଟିଂକୁ ନେଇକି। Anchoring, I love doing anchoring because that is me.
ଆଚ୍ଛା,
ମାନେ ସେଇଟା ମୋର ଓରିଜିନାଲ ପାର୍ଟଟା ମୁଁ ଶୋ କରେ। I am in my comfort zone. Acting କଲା ବେଳକୁ I get into my character, କାରଣ you have seen me in doing negative and anti characters, ତ which is not me.
ପୁରା କ୍ୟାରେକ୍ଟରରେ ପଶିଯାଅ। ହଁ, obviously, Yes.
ମୋର ଲୁକ୍ ନେଗେଟିଭ ହେଇପାରେ।
ସେ ବିଷୟରେ ଆମେ କଥା ହବା ଆଗକୁ। ଏବେ ଜଣେ colour ଅଛନ୍ତି।
Yes, okay.
Hello,
hello madam, ନମସ୍କାର।
ନମସ୍କାର ମ୍ୟାଡାମ, କେମିତି ଅଛନ୍ତି?
ଭଲ ଅଛି।
କିଏ କହୁଥିଲେ ଆପଣ?
ମୁଁ ସବିତା କହୁଥିଲି।
ସବିତା ମ୍ୟାଡାମ, କ'ଣ ଆଜି ସ୍ପେଶାଲ କ'ଣ ଖାଇଛନ୍ତି ସକାଳୁ?
ନାଇଁ, କିଛି ଖାଇନି, ଖାଲି ଚା ପିଇଛି।
ଚାହା ଟିକେ ପିଇଛନ୍ତି?
ଆଜ୍ଞା।
ଆଚ୍ଛା, ଆଜି ଆମ ସହିତ ଯିଏ ଗେଷ୍ଟ ଅଛନ୍ତି ତାଙ୍କୁ ଚିହ୍ନିଛନ୍ତି?
ହଁ, ଚିହ୍ନିଛି, ସୁଜିତ ଭାଇ ଅଛନ୍ତି।
କଥା ହେଇଯାଉ ଜଲ୍ଦି ଜଲ୍ଦି।
Hello, ନମସ୍କାର, କେମିତି ଅଛନ୍ତି?
Sujit ଭାଇ, ନମସ୍କାର। କେମିତି ଅଛନ୍ତି?
ଆମ ଦି ଜଣଙ୍କ କ୍ୱେଶ୍ଚିନ୍ ଗୋଟେ ଥର ବାହାରିଲା। ମୁଁ ବି ଭଲ ଅଛି, ଆଶା କରୁଛି ଆପଣ ବି ଭଲ ଥିବେ।
ଟିଭିର ଭଲ୍ୟୁମ୍ ଟିକେ ମ୍ୟାଡାମ କମ୍ କରିକି କଥା ହୁଅନ୍ତୁ। ହ୍ୟାଲୋ।
ଆଜ୍ଞା। ଭାଇ, ନମସ୍କାର।
ନମସ୍କାର।
ଆପଣ ଭଲ ଆଙ୍କରିଂ କରନ୍ତି।
ଧନ୍ୟବାଦ ମ୍ୟାଡାମ, ମୋର ଆଙ୍କରିଂକୁ ଭଲ ପାଇଥିବାରୁ। ଆକ୍ଟିଂ ଦେଖନ୍ତି ମୋର ନା ସେଟା ଦେଖନ୍ତିନି ଆଉ?
ହଁ, ଦେଖନ୍ତି।
ତାହେଲେ କୋଉଟା ବେଶୀ ଭଲ ଲାଗେ, ଆଙ୍କରିଂ ନା ଆକ୍ଟିଂ?
ଦେଖେ ଭାଇ, ଭଲ ଲାଗେ। ଆଜ୍ଞା।
ଭଲ ବେଶୀ କୋଉଟା ଲାଗେ, ଆଙ୍କରିଂ ଲାଗେ ନା ଆକ୍ଟିଂ ଲାଗେ?
ଆଙ୍କରିଂଟା ସାର୍ ବଢିଆ ଲାଗେ।
ଆକ୍ଟିଂ ଭଲ ଲାଗେନି?
ଭଲ ଲାଗେ।
ଓହ, ଭଲ ଲାଗେ, କନସିଡର କଲେ ମତେ, thank you.
Finally କନସିଡର କଲେ ତମକୁ।
ସେ ଡିଓଡି ଆପଣ ଭଲ କରନ୍ତି, ମତେ ବଢିଆ ଲାଗେ।
କୋଉଥିରେ କୋଉଥିରେ?
ଓ ହୋ ହୋ, ଧନ୍ୟବାଦ। ଡିଓଡି।
ଆଉ ମୋ ପୁଅର କାଲି ଜନ୍ମଦିନ ଅଛି, ଟିକେ ଶୁଭେଚ୍ଛା ଜଣେଇଦେବେ।
ଆଚ୍ଛା।
ଆରେ, many many happy returns of the day in advance.
Many many happy returns of the day ମୋ ତରଫରୁ, ସୁଜିତଙ୍କ ତରଫରୁ wish you happy birthday.
ଅନେକ ଅନେକ ଶୁଭେଚ୍ଛା। God bless you.
Thank you.
To you. Happy birthday to you.
କେବଳ ସିରିଏଲ ବି ନୁହେଁ, ଅନେକ ମୁଭି ବି ତମେ କରିଛ। ଫର୍ଷ୍ଟ ମୁଭିଟା କ'ଣ ଥିଲା ତମର?
ଫର୍ଷ୍ଟ ମୁଭି ଥିଲା ମୋର One Way Traffic.
One way traffic.
One Way Traffic.
କୋଉ ମାନେ କ'ଣ ସେଇଥିରେ ତମ କ୍ୟାରେକ୍ଟର ଥିଲା?
ମୋତେ ସେଥିରେ ଗୋଟେ ପ୍ୟାରାଲେଲ ହିରୋ ରଖିଥିଲେ ଯଦିଓ, କିନ୍ତୁ ମୁଭି କମ୍ପ୍ଲିଟ୍ ହେଲା ବେଳକୁ ସେଇ ଜିନିଷଟା ଜଷ୍ଟିଫାଇ ହେଇପାରିଲାନି। That was
okay, ସେଇଟା ଆକ୍ଚୁଆଲି ଇଣ୍ଡଷ୍ଟ୍ରିର ଗୋଟେ ବଡ଼ ପ୍ରୋବ୍ଲେମ୍ କି ଭାବନ୍ତି କିଛି, କରନ୍ତି କିଛି, ଭାବନ୍ତି କିଛି, ସବୁ ଲାଇକ୍।
କୁହନ୍ତି କିଛି, କରନ୍ତି କିଛି।
ହଁ, ଏନିୱେ, ଠିକ୍ ଅଛି, ଚାଲିଛି ଏବେ। କିନ୍ତୁ ରିସେଣ୍ଟ ତମର ଗୋଟେ ମୁଭି 23 ନଭେମ୍ବରରେ ରିଲିଜ ହେବାକୁ ଯାଉଛି,
ହଁ, that is a good movie, very good movie in fact, Saathi Tu Feriya.
ସାଥୀ ତୁ ଫେରିଆ। ତ ସେଇ ମୁଭି ବିଷୟରେ ଟିକେ କ'ଣ କହିବାକୁ ଚାହିଁବେ ଦର୍ଶକଙ୍କୁ?
ଆକ୍ଚୁଆଲି ସେଇ ମୁଭିଟା ଆମେ ଯେତେବେଳେ ରଜ କୁଇନ୍ କରୁଥିଲୁ, ସେଇ ବେଳେ ଡିକ୍ଲାରେସନ୍ ହେଇଥିଲା କି ରଜ କୁଇନ୍ ଟିମ୍କୁ ନେଇକି ଗୋଟେ ସିନେମା କରାହେବ, and I was also the part of that movie because ମୁଁ ସେଇଟା ହୋଷ୍ଟ କରୁଥିଲି।
ହଁ, ୟେସ୍।
ତ ଯେତେବେଳେ ମୋ କ୍ୟାରେକ୍ଟର ମୋତେ କହିଲେ, ମୋତେ ବହୁତ ଖୁସି ଲାଗିଲା କି ବହୁତ ଦିନ ପରେ, ମାନେ ସିରିଏଲ୍ ଲାଇଫ୍ରେ ଏତେ ବିଜି ହେଇଯାଇଥିବାରୁ ଫିଲ୍ମ କରିବା ପାଇଁ ମୋ ସ୍କୋପ୍ଟା ଟିକେ କମିଯାଇଥିଲା।
ହୁଁ ହୁଁ
କିନ୍ତୁ ଗୋଟେ ଗ୍ୟାପ୍ ପରେ ଯେତେବେଳେ ମୁଁ ସାଥୀ ତୁ ଫେରିଆ କଲି, ମୋତେ ଏତେ ସୁନ୍ଦର ନେଗେଟିଭ୍ କ୍ୟାରେକ୍ଟର ସେଥିରେ ଦେଇଥିଲେ, ଆଣ୍ଡ ପିପଲ୍ ଯେତେବେଳେ ଦେଖିବେ, ଲୋକ ଯାଇକି ଯେତେବେଳେ ଦେଖିବେ, they will find my character very cunning and very shrewd. ମାନେ ଗୋଟେ ବହୁତ ହି ସାଇଲେଣ୍ଟ ପିଲା, ଯିଏକି ତାର ଏମ୍ ଆଉ ଆମ୍ବିସନକୁ ନେଇକି ଗୋଟେ ଗ୍ୟାଙ୍ଗରେ ଅଛି।
ଓକେ,
ଆଣ୍ଡ କ'ଣ ଟୁଇଷ୍ଟ ଆଣ୍ଡ ଟର୍ନସ୍ ଆଣୁଛି, ସେଇଟା ତ ଦେଖିଲେ ଜଣାପଡ଼ିଯିବ।
ଅବଭିୟସଲି ଦେଖିଲେ ନିହାତି। ଡେଟ୍ ଭୁଲିବେନି, ଆଉ ଥରେ ରିମାଇଣ୍ଡ କରିଦିଅ।
Obviously 23rd November all over ଓଡ଼ିଶାରେ ରିଲିଜ୍ ହେଉଛି ସାଥୀ ତୁ ଫେରିଆ, ଡିରେକ୍ଟେଡ୍ ବାଇ ସୁଧାକର ବସନ୍ତ। ଜ୍ୟୋତି, ଅନୁଭା, ମଣ୍ଟୁ ଭାଇ, ଅନିଶା, ମୁଁ, ପିଣ୍ଟୁ ଭାଇ, ଶ୍ରୀତମ ଭାଇ ସମସ୍ତେ ଅଛନ୍ତି।
ମହାଶ୍ୱେତା ଆପା,
And last but not the least, our Ollywood evergreen queen Mahasweta ଆପା ଅଛନ୍ତି।
ନିହାତି ମହାଶ୍ୱେତା ଆପା ଅଛନ୍ତି ମାନେ ମୁଭିଟେ ଭଲ ହବ।
ତ ଗୋଟେ ସୁନ୍ଦର ଷ୍ଟାର କାଷ୍ଟ, ଗୋଟେ ସୁନ୍ଦର ଟିମ୍କୁ ନେଇକି ଏ ଫିଲ୍ମଟି ହେଇଛି and we really enjoyed.
ଆଉ ସେଇ ଫିଲ୍ମ ବିଷୟରେ ବି ଆମେ ଆଗକୁ କଥା ହେବା।
Yes,
ଏବେ ଜଣେ କଲର ଅଛନ୍ତି। ହ୍ୟାଲୋ,
ହଁ madam, good morning.
Good morning sir. କିଏ କହୁଥିଲେ, କୋଉଠୁ କହୁଥିଲେ?
ସାର୍, ମ୍ୟାଡ଼ାମ୍, ମୁଁ ଗୁଣପୁରରୁ କହୁଥିଲି, ସୁନୀଲ କହୁଥିଲି।
ଗୁଣପୁର, ୱାଓ, ମୋ ଫେଭରେଟ ଜାଗା, ବଢିଆ ଜାଗାଟା।
ହଁ
ଶୀତ ପଡ଼ିଲାଣି ନା ନାଇଁ ଗୁଣପୁରରେ?
ମୋତେ ବଢ଼ିଆ ଲାଗେ।
Sir, madam?
ଶୀତ ପଡ଼ିଲାଣି ନା ନାଇଁ ଗୁଣପୁରରେ?
ଗୁଣପୁର, କ'ଣ କହିଲେ?
ହଁ, ଆପଣଙ୍କ ଗୁଣପୁରରେ ଶୀତ ପଡ଼ିଲାଣି ନା ନାଇଁ? ଶୀତ
ନାଇଁ, କିଛି ଥଣ୍ଡା ହଉନି ମ୍ୟାଡ଼ାମ୍ ଇଆଡ଼େ। ମାନେ ଏଇଟା ଗ୍ରୀଷ୍ମ ଋତୁ ନା ଶୀତ ଋତୁ ନା ବର୍ଷା ଋତୁ, କିଛି ଜଣା ପଡୁନି।
ଜଣା ପଡୁନି ନା? ଆକ୍ଚୁଆଲି ଓଡ଼ିଶା ଆଟମୋସ୍ଫିୟର ହିଁ ଖରାପ ହେଇଗଲାଣି, ପୁରା ପଲ୍ୟୁଟ।
କ'ଣ କରିବା,
ଆଉ ଗୁଣପୁର ଭଳିଆ
ସବୁ ସିଜନ ମିକ୍ସ ହେଇଗଲାଣି।
ବାହାରେ ଅନ୍ୟ ଷ୍ଟେଟ୍ ଗୁଡ଼ାକୁ ପ୍ରଦୂଷଣ ହଉଛି, କିନ୍ତୁ ଏଇଠି ଶୀତ ହଉନି କି ଠିକ ସମୟରେ କିଛି ବି କ୍ଲାଇମେଟ୍ ଦେଖଉନି।
ହଉ,
ଦେଖଉନି ନା, କିନ୍ତୁ ଅଛି, ଏବେ ବି ଟାଇମ୍ ଅଛି। ଆପଣ ସେଇ ନ୍ୟାଚୁରାଲ କ୍ଲାଇମେଟକୁ ଏନ୍ଜୟ କରିବେ। ପୁରା ପାହାଡ଼ ଉପରେ ମାନେ ସେଇ ମାନେ କୁହୁଡ଼ି ଆଣ୍ଡ ସେଇ ସିନ୍କୁ ନିହାତି ଆମେ ତ ନିହାତି, ମୋତେ ବହୁତ ଭଲ ଲାଗେ ସେ ଜାଗା। ଏନିୱେ, ସୁଜିତ ଅଛନ୍ତି, କଥା ହେଇଯାଆନ୍ତୁ।
ହଁ sir, morning.
Good morning.
ଆଉ କେମିତି ଅଛନ୍ତି ସାର୍?
ଚାଲିଛି ଆଜ୍ଞା ଲାଇଫ୍।
ହଁ, ସାର୍, ଆପଣଙ୍କ ସେ ମୁଭିଟା କେବେ ରିଲିଜ୍ ହେଉଛି sir?
23 November,
November date fix ହେଲାଣି ସାର୍ ନା ଡେଟ୍ ଫିକ୍ସ ହେଇନି?
23rd,
ଏଇ ନଭେମ୍ବର ମାସ 23 ତାରିଖରେ।
ନଭେମ୍ବର 24,
ଆଉ କେତେ ଦିନ ରହିଲା ଗଣି କହିଦଉନ।
23।
13 ଦିନ ଖଣ୍ଡେ ରହିଲା ବୋଧେ।
ଆଉ ଅଲମୋଷ୍ଟ 13 ଦିନ ଖଣ୍ଡେ ରହିଲା ସାର୍। ଅଲ୍ ଓଭର ଓଡ଼ିଶା ରିଲିଜ୍ ହେଉଛି।
ହଁ ସାର୍, ଆପଣ ଭଲି ପୁରା ହାଉସଫୁଲ୍ କରିଦେବ ମୋ ହଲ୍କୁ ଯାଇ।
ଆରେ ଆରେ, ଏଇଟା ବହୁତ ବଡ଼ କଥାଟି କହିଲେ, ଏଇଟା ପ୍ଲିଜ୍ କରିବେ।
ବହୁତ ବହୁତ ଧନ୍ୟବାଦ ସାର୍ ଆମକୁ କଲ୍ କରିଥିବାରୁ। ଯେମିତି ଆଜି ଆମ ସହିତ ଗେଷ୍ଟ ଅଛନ୍ତି ସୁଜିତ ପାଇକରାୟ, ଯିଏକି ଆପଣଙ୍କୁ କେବଳ ଆଙ୍କରିଂ ଦୁନିଆ ନୁହେଁ, ଫିଲ୍ମ ଦୁନିଆ ନୁହେଁ, ମେଗା ଧାରାବାହିକରେ ମଧ୍ୟ ଆପଣମାନଙ୍କୁ କ'ଣ କରୁଛନ୍ତି, ଏଣ୍ଟରଟେନ୍ କରୁଛନ୍ତି ସବୁବେଳେ।
ଏଣ୍ଟରଟେନ୍।
ସୋ I wish କି ତାଙ୍କ ସହିତ ଆମେ ଆହୁରି ଆଗକୁ ଢେର ସାରା କଥା ହେବା। ଏବେ ସମୟ ହେଇଯାଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ମୁଁ ପୁଣି ଫେରିବି।
ୟେସ୍, ଏନର୍ଜି ବାଲା ଘର, ଆଣ୍ଡ ମୁଁ ମୋର ପାୱାରକୁ ଆହୁରି ଏନହାନ୍ସ କରିବା ପାଇଁ ସେ ଘରକୁ ଯାଇଛି।
ଆଚ୍ଛା, ବଢ଼େଇବା ପାଇଁ।
ତ ସେଇଆ ଆଉ।
ତମ ଜ୍ୟୋତି ତ ସେଥିରେ ଗୋଟେ ଚଣ୍ଡାଳ ଭଳିଆ ଦେଖାଯାଉଛି, ଚୁଟି ଫୁଟି ବାନ୍ଧିକି, ପୁରା ଟୀକା ବିକା ଲଗେଇ।
ଚୁଟି ତ ବାନ୍ଧିନି ସିଏ, ମୁଁ ଚୁଟି ବାନ୍ଧୁଛି ସେଥିରେ। ଜ୍ୟୋତିର ତ ସର୍ଟ ହେୟାର ଅଛି।
ଏନିୱେ, ସିଏ ଟିକେ ସର୍ଟ ହେୟାର ହେଲେ ବି ସେ ଟୀକା ବିକା ଲଗେଇ ପୁରା ଗୋଟେ।
ନା ମ, ଟୀକା କେତେ ଲଗାଉଛି? ତମେ କେବେ ଲାଷ୍ଟ ଦେଖିଥିଲ, ସତ କୁହ।
କୋଉଥିରେ ମୁଭି ସାଥୀ ତୁ ଫେରିଆ, ସେ ଜ୍ୟୋତି, ତମ ସିରିଏଲ ଜ୍ୟୋତି କହୁନି।
ଓ ନା, ଜ୍ୟୋତିର ଏଥିରେ ଗୋଟେ ବଢ଼ିଆ ମାନେ।
ମୁଁ ପୁଣି ଥରେ welcome କରିବି after this short commercial break. ଯେମିତି ମୋ ସହିତ ଅଛନ୍ତି ସୁଜିତ, ତାଙ୍କ ସହିତ ମୁଁ ତ କଥା ହେବି, ହେଲେ ଏବେ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ଜଣେ କଲର। ଚାଲନ୍ତୁ ତାଙ୍କ ସହିତ କଥା ହେଇଯିବା। ହ୍ୟାଲୋ,
ହୁଁ,
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ନମସ୍କାର, କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା।
ଭଲ ଅଛି, ଭଲ ଅଛନ୍ତି?
ହଁ, ଲକ୍ଷ୍ମୀ ନାରାୟଣ କହୁଥିଲି ସୁବର୍ଣ୍ଣପୁରରୁ।
ଜାଣିପାରିଲି ଜାଣିପାରିଲି। କ'ଣ ଖବର ଆପଣଙ୍କର?
ଖବର ସବୁ ଭଲ ଅଛି ଆଜ୍ଞା।
ଆଚ୍ଛା, ସୁଜିତଙ୍କ ସହିତ କଥା ହେଇଯାନ୍ତୁ ଜଲ୍ଦି।
ଆଜ୍ଞା, ସୁଜିତ ଭାଇ ନମସ୍କାର।
Good morning.
କେମିତି ଅଛନ୍ତି ଆଜ୍ଞା?
ଆଜ୍ଞା, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଅଛି, ଭଲରେ ଅଛି ମୁଁ।
ହଁ, ଆପଣଙ୍କୁ ତ ରଜ କୁଇନରେ ଦେଖିଥିଲି, ଜଜେସ୍ ଥିଲେ ଯେତେବେଳେ।
ହଁ।
ହଁ, ରଜ କୁଇନରେ ଦେଖିଥିଲି। ମାନେ ଆପଣ ଏ ଯେନ୍ ସାଥୀ ତୁ ଫେରିଆ, ଏଇଟା 24 23 ତାରିଖ ବୋଧେ ଆସିବ ହଲ୍କୁ।
ନାଇଁ, ବୋଧେ ନୁହେଁ ଆଜ୍ଞା, ସେଟା ଆସୁଛି, ଯା ଡେଫିନେଟଲି ଆସୁଛି ସେଇଟା। ପ୍ଲିଜ ଦେଖିବେ ଯାଇକି।
ହଁ, ମାନେ 23 ତାରିଖ ବୋଧହୁଏ, 23 ତାରିଖ।
ନଭେମ୍ବର 23 ତାରିଖ ଆଜ୍ଞା, ଦେଖିବାକୁ ଭୁଲିବେନି ସାଥୀ ତୁ ଫେରିଆ।
ହଁ ଆଜ୍ଞା, ଆପଣଙ୍କର ଟିକେ ଝଲକ ଟିକେ ଦେଖାଦିଏ ବୋଲେ ଭଲ ତ ଆଜ୍ଞା।
ଝଲକ?
ଝଲକ ଟିକେ ଆପଣ ଆକ୍ଟିଭ ଆକ୍ସନର।
ନିହାତି ନିହାତି, ଗୋଟେ ସୁନ୍ଦର କଥା କହିଲେ ସାର୍। ଗୋଟେ ଝଲକ ଦେଖେଇଦିଅ, ଗୋଟେ ଡାଇଲଗ କହିକି ଆମକୁ ଟିକେ ଶୁଣେଇ ଦିଅ।
ହଁ, ସୁଜିତ ଭାଇଙ୍କର ଗୋଟେ ଝଲକ।
ଆଜ୍ଞା, ମୋର ସେଥିରେ ଟୋଟାଲ ଡାଇଲଗ ନାହିଁ।
ତାହେଲେ କ'ଣ କରୁଛ, ସାଇଲେଣ୍ଟ?
ମାନେ ବହୁତ ହି କମ କଥା ହୁଏ ସେ ଚରିତ୍ରଟି।
ଏନିୱେ ଠିକ୍ ଅଛି, କିନ୍ତୁ ତାଙ୍କୁ ଗୋଟେ ଡେଡିକେଟ୍ କରିବା ପାଇଁ ମୁଁ ଯେମିତି କାଲି ତମ ସିରିଏଲଟା ଦେଖୁଥିଲି ତୋ ଅଗଣାର ତୁଳସୀ ମୁଁ, ବହୁତ ଜୋରେ ଫେଁ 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 ହସୁଥିଲ।
ୟେସ୍।
ସୋ I wish କି ସେମିତି ଟିକେ।
ଏଇଠି ଆକ୍ଚୁଆଲି ଗୋଟେ ନେଗେଟିଭ କ୍ୟାରେକ୍ଟରକୁ ଯଦି ମନ ଖୋଲିକି ନ ହସାଯାଏ, ତାହେଲେ ସେ ନେଗେଟିଭ ଜଷ୍ଟିଫାଏ କରିପାରୁନି ତାର ନେଗେଟିଭିଟିକୁ। ସେଥିପାଇଁ ମତେ ହସିବା ପାଇଁ କୁହା ହୁଏ ଆଉ ମୁଁ ହସେ। ମତେ ବହୁତ ବିରକ୍ତ ଲାଗେ ସେମିତି ହସିବା ପାଇଁ।
ନାଇଁ, ସେଇଟା କିନ୍ତୁ ଏଇନା ହସିକି ଆମକୁ ଦେଖାଅ।
ଦେଖ, ଗୋଟେ ନ୍ୟାଚୁରାଲ ହସ ଥାଏ ଆଉ ଗୋଟେ ଅନ୍ କ୍ୟାମେରା ଥାଏ। ମାନେ ତମକୁ ଭୋକ ଲାଗୁନଥିବ, ଯଦି ମୁଁ ତମକୁ ଖାଇବାକୁ କହିବି କେମିତି ଲାଗିବ?
ନାଇଁ, ତଥାପି ଠିକ୍ ଅଛି, ଆମେ ଆଡଜଷ୍ଟ କରିଦେବା, କିନ୍ତୁ ତମେ ଟିକେ ହସିକି ଦେଖାଅ।
ଓକେ, ଠିକ ଅଛି, ଅନ୍ ପବ୍ଲିକ ଡିମାଣ୍ଡ ମୋ ହସଟା। ଓ ପ୍ଲିଜ ନା।
ଓ ମାଇ ଗଡ୍, ମୁଁ ତ ଡରି ଯାଇଥିଲି କିଛି ଟାଇମ୍ ପାଇଁ।
ହଁ, ଏଇଟା ହିଁ ପ୍ରୋବ୍ଲେମ ହଉଛି କି ଝିଅମାନେ ମୋ ସାଙ୍ଗେ କଥା ହେବାକୁ ଆସୁନାହାନ୍ତି ମୋ ପାଖକୁ।
ନା, ଆଚ୍ଛା, ଆଉ ଗୋଟେ କଥା ଦେଖିବା, କେବଳ ତମେ ଆଣ୍ଟାଗୋନିଷ୍ଟକୁ ପ୍ରିଫର କରୁଛ ନା ଦଉଛନ୍ତି ନା କ'ଣ ଆଉ?
ମୁଁ କେବେ ପ୍ରିଫର କରିନି କି ମୁଁ I never thought of doing antagonist. ମୁଁ ସବୁବେଳେ ଭାବିଥିଲି କି I'll be a hero, and ମୋର ବହୁତ ଗୁଡ଼ାଏ ଭ୍ୟୁଅର୍ସ ଅଛନ୍ତି ଯୋଉମାନେ they want me to see as a hero.
ଆଚ୍ଛା,
When my channel people will understand, I don't know. କେବେ ସେମାନେ ରିଏଲାଇଜ କରିବେ। ଦେଖନ୍ତୁ ଆଜ୍ଞା, କ୍ୟାରେକ୍ଟର ପାଇଁ ଚୁଟି ଲମ୍ବେଇଛି, ସେଟା ଅଲଗା କଥା। ଚୁଟି କାଟି ପାରିବି, ଦାଢ଼ି ଟ୍ରିମ୍ କରିପାରିବି and I can be a hero, I can be a good hero.
hero ବି ହେଇପାରିବି। I Hope କି ବହୁତ ଜଲ୍ଦି ତମେ ହିରୋ ହଉଛ, ହବ ନିହାତି, ବହୁତ ଜଲ୍ଦି ହିରୋ ହବ।
ତମ ତୁଣ୍ଡ ସୁତୁଣ୍ଡ ହଉ।
ନାଇଁ, ଏମିତି କିଛି ପ୍ରୋଜେକ୍ଟ ଅଛି କି ଯୋଉଥିପାଇଁ ଚୁଟି ଆହୁରି ବଢଉଛ ଏତେ?
ନାଇଁ, ସେମିତି କିଛି ନାହିଁ। ମୋର ଚୁଟି ଲମ୍ବା ହେଲା ପରେ people like my hair style. ମୁଁ ଯୋଉ ଲାଷ୍ଟ ରିଆଲିଟି ଶୋ କଲି DOD, I started doing experiment with my long hair.
DOD.
ମୁଁ ବିଭିନ୍ନ ପ୍ରକାର ହେୟାର ଷ୍ଟାଇଲ୍ କଲି, ତ that went to be a good thing.
କେତେବେଳେ ବେଣୀ ପକେଇଲି, କେତେବେଳେ ବାନ୍ଧିଲି, କେତେବେଳେ କ୍ଲଚ୍ କଲି, କିଛି ବି।
ହଁ, କିଛି ବି, ମାନେ ମୁଁ ବନ୍ଦ ବି କରିଦେଲି।
ୱାଓ,
ଆଉ ତ ସେଇଟା ଭଲ ଗୋଟେ ରେସ୍ପନ୍ସ ମିଳିଲା ମୋ ହେୟାର ଷ୍ଟାଇଲକୁ। ତ in this serial they have told me to do varieties of hair style.
hair cut କର।
କହିଲେ ଯେମିତି ଡିଓଡିରେ କହୁଛ ସେମିତି କର and it will look good. ମୁଁ କହିଲି ହଉ, ଠିକ୍ ଅଛି।
ତମେ ନିଜେ ଜାଣି ଜାଣି ଆଣ୍ଟାଗୋନିଷ୍ଟ ହବାକୁ ଚାହୁଁଛ ଆଉ ଚୁଟି ରଖିକି ବାନ୍ଧିକି ଆଉ କଲି ଦେଇକି।
କାହିଁକି, ବଲିଉଡରେ କ'ଣ ହିରୋ ମାନେ ଚୁଟି ରଖୁନାହାନ୍ତି?
ଆଚ୍ଛା।
ସେଠି ତ ବହୁତ ପ୍ରଶଂସା କରୁଛନ୍ତି, ଏଠି ଚୁଟି ରଖିଦେଲେ ନେଗେଟିଭର ଷ୍ଟାମ୍ପ କ'ଣ ପାଇଁ ବାଜୁଛି?
ଆଚ୍ଛା, ଠିକ କଥା।
ପ୍ଲିଜ ଏଇ ପଏଣ୍ଟଟାକୁ ନୋଟ୍ କରାଯାଉ।
ପ୍ଲିଜ ପଏଣ୍ଟଟାକୁ ନୋଟ୍ କରାଯାଉ ସୁଜିତଙ୍କ କଥାଟାକୁ। ଆଚ୍ଛା, ଏନିୱେ ସୁଜିତ, ଯଦି ଆମେ ଦେଖିବା, ବହୁତ ସିରିଏଲ କଲଣି, ମୁଭି ବି କଲଣି, ବଲିଉଡ ପାଇଁ ଇଣ୍ଟରେଷ୍ଟ ଅଛି?
ବହୁତ ଇଣ୍ଟରେଷ୍ଟ ଅଛି। ଇନଫ୍ୟାକ୍ଟ ମୁଁ ତ ସବୁଦିନ ରାତିରେ ଶୋଇଲା ବେଳକୁ ସ୍ୱପ୍ନରେ ବଲିଉଡରେ ହିଁ ଥାଏ।
ୱାଓ, ସେଟା ଡ୍ରିମ୍ରେ ହିଁ ଥାଉ କେବଳ।
ଡ୍ରିମ୍ରେ ଅଛି। ମାନେ ଏପର୍ଯ୍ୟନ୍ତ ମୁଁ ଫିଲ୍ କରିନି କି I am fit enough to go and try for Bollywood. I still need some time. ମାନେ ମୋତେ ଆଉ କିଛି ସମୟ ଦରକାର ନିଜକୁ ଗ୍ରୁମ୍ କରିବା ପାଇଁ। I need to work on my Hindi and
ତଥାପି ଏତେ ବାଟ ଯୋଉ ଆସିଲ, ମାନେ ସଫଳତାର ମୂଳ ମନ୍ତ୍ର କ'ଣ? ମାନେ କିଏ ଇନ୍ସପିରେସନ ତମର?
ନାଇଁ, ମୁଁ କେବେ ଭାବିନି କି ମୁଁ ସଫଳ ହେଇଯାଇଛି ବୋଲି। I am still struggling. ମୋତେ ଏବେ ବି ଲାଗୁଛି କି ଦ୍ୟାଟ୍ ମୁଁ ଏବେ ବି ଷ୍ଟ୍ରଗଲ୍ କରୁଛି ଆଣ୍ଡ ଗୋଟେ ଅଣ୍ଡର ପ୍ରେସର କାମ କରିବା ପାଇଁ ମଜା ଲାଗେ ସବୁବେଳେ। କାରଣ ତମେ ନୋଟିସ୍ କରୁଥିବ, ତମେ ବି ଯେତେବେଳେ ଛୋଟବେଳେ ସ୍କୁଲରେ ପଢ଼ୁଥିବ, ରେଗୁଲାର ତମେ ପଢ଼ କି ନାହିଁ ମୁଁ ଜାଣିନି, କିନ୍ତୁ ଏକ୍ଜାମ୍ ପୂର୍ବରୁ ବହୁତ ପଢ଼ୁଥିବ। ତ ସେଇଟା ଗୋଟେ ଅଣ୍ଡର ପ୍ରେସର ଥାଏ ଜିନିଷ।
ନିହାତି ପାସ୍ କରିବାକୁ ତ ପଡ଼ିବ।
ଆଣ୍ଡ ମୁଁ ସେତିକି ବ୍ଲେସ୍ଡ ଫିଲ୍ କରୁଛି କି ଯେବେଠୁ ମୁଁ ମୋର କରିୟର ଷ୍ଟାର୍ଟ କରିଛି।
ନାଇଁ, ଗୋଟେ ଯେମିତି ଗୋଟେ ମାର୍ଗଦର୍ଶକ କି ଗୋଟେ ଇନ୍ସପିରେସନ ତମ ପାଇଁ ଥାନ୍ତି, କିଏ ଥିଲେ ଏଥିପାଇଁ ତମର ଇନ୍ସପିରେସନ?
ଆକ୍ଚୁଆଲି କେହି ନଥିଲେ। ମାନେ ମୋ ଫ୍ୟାମିଲିରେ no one at that part of time କେହି ବିଲଙ୍ଗ କରୁନଥିଲେ ଆକ୍ଟିଂକୁ। ଏବେ ଆମ ଫ୍ୟାମିଲିରେ ତିନି ଚାରି ଜଣ ଆକ୍ଟର୍ସ ଆସିଗଲେଣି।
ଆଚ୍ଛା।
ଇନଫ୍ୟାକ୍ଟ ସୁନ୍ଦରଗଡ଼ର ସଲମାନ ଖାନ ଯିଏ ହିରୋଇନ୍ ହେଇଛନ୍ତି ଦିବ୍ୟା, ସିଏ ମୋ ଭାଣିଜୀ। ଗଡ୍ ଫାଦର ଯିଏ ନେଗେଟିଭ କ୍ୟାରେକ୍ଟର କରିଛନ୍ତି ଅଶ୍ୱିନୀ, he is my cousin.
Ashwini.
And ଆଉ ଗୋଟେ ଏବେ recently
Maybe you the inspiration for them, right? Maybe.
Might ବି, କିନ୍ତୁ ସେମାନଙ୍କ ଭିତରେ ବି ସେ କୀଡ଼ାଟା ଥିଲା। ମୁଁ ଟିକେ ବେଶୀ ଜଲ୍ଦି ଡିସ୍କଭର କରିଦେଲି, ତାଙ୍କର ଲାଇମଲାଇଟକୁ ଆସିବା ପାଇଁ ଟିକେ ଲେଟ୍ ହେଲା। That's the only difference, because କେହି କାହାକୁ ଇନ୍ସପାୟାର କରିପାରିବନି ମୋତେ ଲାଗୁଛି ଆକ୍ଟିଂ ପାଇଁ, because acting is a very blessed thing.
It's a born quality actually.
Yes, actually ସେଇଟା ସମସ୍ତଙ୍କ ପାଖରେ ନଥାଏ ଆଣ୍ଡ
ନଥାଏ, ଆଉ ଜଣ ଜଣଙ୍କ ପାଖରେ ଥାଏ, ସେ କାଢି ପାରନ୍ତିନି, ସୁଯୋଗ ପାଆନ୍ତିନି।
ବ୍ରେକ୍ ମିଳେନି ସେମାନଙ୍କୁ।
ଯେମିତି ଅବଭିୟସଲି ତମକୁ ବିଗ୍ ବ୍ରେକ୍ରେ ବ୍ରେକ୍ ମିଳିଲା। ଯଦି ଆଜି ବିଗ୍ ବ୍ରେକ୍ ଭଳି ରିଆଲିଟି ଶୋ ହେଇନଥାନ୍ତା, I think ତମେ ବି ଏତେ ମାନେ
ନାଇଁ, ହଁ, ମାନେ ମୁଁ ଜେନେରାଲି ସେତେବେଳେ ମୋର MCA ଚାଲିଥିଲା and I don't find much time to watch TV. ତ ସେତେବେଳେ ମୋର ଗୋଟେ ସାଙ୍ଗଟେ ଥିଲା, ହି ଟୋଲ୍ଡ ମି, ସନ୍ଦୀପ, କି ଗୋଟେ ଏମିତି ଦଉଛି ରିଆଲିଟି ଶୋ।
ଟ୍ରାଏ କର।
ସେତେବେଳେ ସେ ଗୋଟେ ଆକ୍ସିଡେଣ୍ଟରେ ବେଡ୍ ରିଡେନ୍ ହେଇଯାଇଥିଲା, but he encouraged me, motivated me to go and participate in that show. Daily ମୋତେ ଦିନକୁ ଚାରିଥର ଫୋନ୍ କରିକି ଫଲୋ ଅପ୍ ନେବ। Being my school friend, my childhood friend, ସିଏ ଦେଖିଛି ମୋର ସେଇ ନଟଙ୍କି, ମୋ ଡ୍ରାମା କ୍ଲାସ୍ରେ ମୁଁ କେମିତି କରେ। ତ he said that you should give a chance to your talent.
Wow, ନିହାତି ଆଜି ସେ Friend ଲାଗି ମେ ବି ତୁମେ ଏଠି ଆସି ପହଞ୍ଚି ପାରିଛ।
ହଁ, ମାନେ completely for him.
ସେଇଥି ବିଷୟରେ ତ ଆଗକୁ କଥା ହେବା। ଜଣେ କଲର ଅଛନ୍ତି, କଥା ହେଇଯିବା।
Please.
Hello.
Hello madam, good morning.
Good morning, କିଏ କହୁଥିଲେ?
ମୁଁ ପିଣ୍ଟୁ କହୁଥିଲି ଖୋର୍ଦ୍ଧା ଜିଲ୍ଲାରୁ।
ଆଚ୍ଛା, ଏମିତି କମେଡି କରି କଥା ହଉଛନ୍ତି ସୁଜିତ, କଣ ନିଶା ଚଢିଯାଇଛି କି ତମକୁ?
ନାଇଁ, ମୋତେ ଲାଗୁଛି ତାଙ୍କ ଭଏସଟା ସେତିକି ସୁଇଟ୍ ନା କ'ଣ ପିଣ୍ଟୁ ବାବୁ?
ସୁଜିତ ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ। ଆପଣଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ।
ଧନ୍ୟବାଦ, ମୋତେ ପ୍ରଶଂସାର ପାତ୍ର କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଲଭ୍ you ହମେଶା ଫିଲ୍ମର ଡାଇଲଗ କୁହନ୍ତୁ।
କୋଉଟା କହିଲେ?
ଲଭ୍ you ହମେଶା।
ଲଭ୍ you ହମେଶା ଆଜ୍ଞା କୋଉ ବର୍ଷରେ ହେଇଥିଲା ଜାଣିଛନ୍ତି?
ଅବଭିୟସଲି ଦେଖିଛନ୍ତି ବୋଲି ତ କହିଲେ ନା, ମୁଭିର ନାଁ ନେଲେ।
ହଁ।
ହଁ, ତ ନିହାତି ଗୋଟେ ଡାଇଲଗ ତ ବନତା ହେ।
ୟେସ୍, ବଢିଆ। ୱାନ୍ ୱେ ଟ୍ରାଫିକର ବି ଡାଇଲଗ କହିଦଉଛି। ୱେଲ୍, ଲଭ୍ you ହମେଶା ଫିଲ୍ମଟା ବହୁତ ସୁନ୍ଦର ଫିଲ୍ମଟି ଥିଲା।
anyway, ହଁ,
ସେଥିରେ ବି ମୋତେ ଗୋଟେ ବହୁତ ହି ସୁନ୍ଦର ଆଣ୍ଟି କ୍ୟାରେକ୍ଟର ମିଳିଥିଲା, ଗୋଟେ କଲେଜ ଗୋଇଂ ଗାଏ ଯିଏକି ହିରୋଇନକୁ ମାନେ ଭଲ ପାଉଛି ଆଣ୍ଡ ହିରୋଇନ ତାକୁ ଜାବଡ଼ା ମାରିଥିବାରୁ ହି ଆଟେମ୍ପ୍ଟସ୍, ମାନେ what to ସେ, ମାଡ଼ି ବସିଛି।
ମାଡ଼ି ବସିଛି।
ତାପରେ I was very bad in that. ବହୁତ ଗାଳି କରିଥିଲେ ଚଣ୍ଡୀ ଭାଇ ମୋତେ, କହିଲେ ତୁ ଗୋଟେ ଝିଅ ସହିତ ସିନ୍ କରିପାରୁନୁ, ତୁ କ'ଣ ଆକ୍ଟିଂ କରିବୁ? ଆଣ୍ଡ ମୋତେ ସେତେବେଳେ ବହୁତ ହସ ଲାଗୁଥିଲା, but Jhilik is a very good friend of mine. ସିଏ ମୋତେ ବହୁତ ଏନକରେଜ କରିଥିଲେ କି be comfortable and do the scene.
ଆଚ୍ଛା
ତ ଲଭ୍ you ହମେଶା ସହିତ ମୋର ବହୁତ ସୁନ୍ଦର ଏକ୍ସପିରିଏନ୍ସ। ଆଜି ପର୍ଯ୍ୟନ୍ତ ଝିଲିକ ଦେଖିଲେ she laughs and tell me କି ତୁ ନୁହଁ।
ଆଚ୍ଛା, ଆଜି ପର୍ଯ୍ୟନ୍ତ ତ ଏଣ୍ଟାଗନିଷ୍ଟ କରି ଆସିଛ, କିନ୍ତୁ ହିରୋ ମାନଙ୍କୁ ଦେଖୁଥିବ କି ସେମାନେ ରୋମାଣ୍ଟିକ ସିନ୍ କରୁଛନ୍ତି, କ୍ଲୋଜ ସିନ୍ କରୁଛନ୍ତି, ଇଚ୍ଛା ହୁଏନି କରିବା ପାଇଁ?
ନାଇଁ, ଆକ୍ଚୁଆଲି ଗୋଟେ ହିରୋର ବହୁତ ପ୍ରକାର ସେଡ୍ସ ଥାଏ, ଯେମିତିକି ଗୋଟେ ଭିଲନର ବି ବହୁତ ପ୍ରକାର ସେଡ୍ସ ଥାଏ। ତ ମ୍ୟାଟର କରୁନି କି ମାନେ ରୋମାନ୍ସ ଦେଖିକି ମୁଁ ବେଶୀ ଆଟ୍ରାକ୍ଟ ହୁଏ। ମୁଁ ଭାବେ କି ମୁଁ ଯଦି କେବେ ଗୋଟେ ହିରୋ ହେବାର ସୁଯୋଗ ପାଇଲି, ମୁଁ ଗୋଟେ ପର୍ଟିକୁଲାର ସେଡ୍ ଦେଖେଇ ପାରିବି କି ଗୋଟେ ସାଇଲେଣ୍ଟ ଆଉ ଗୋଟେ ଷ୍ଟ୍ରିକ୍ଟ ପଜିଟିଭ କ୍ୟାରେକ୍ଟର କେମିତି ହେଇପାରିବ, rowdy.
Rowdy
I don't prefer romantic ମାନେ ଜିନିଷଟା।
hero.
ମୁଁ ଟିକେ ରାଉଡି, ଟିକେ ମାନେ ରାଡୁଆ ଟାଇପ୍ର କ୍ୟାରେକ୍ଟର ବେଶୀ ପସନ୍ଦ କରେ, which will suit my personality and ଗୋଟେ ଲୋକଙ୍କୁ ବି ଭଲ ଲାଗିବ।
Yes, obviously.
It's a dream and ଦେଖାଯାଉ କେବେ ସେଇ ସ୍ୱପ୍ନ।
Dream ବହୁତ ଜଲ୍ଦି, because ଇଣ୍ଡଷ୍ଟ୍ରି ନାଉ ବହୁତ ଭାଷ୍ଟ ହେଲାଣି, ବହୁତ vast ହେଲାଣି,
ନାଇଁ, ବହୁତ ଭାଷ୍ଟ ହେଲାଣି and I feel good, I feel very positive about it କି ବହୁତ ପ୍ରକାରର ଚେଞ୍ଜେସ୍ ଆସିଲାଣି ଆଣ୍ଡ ଆକ୍ଟର୍ସ ମାନଙ୍କୁ ବହୁତ ସୁଯୋଗ ମିଳୁଛି, ନ୍ୟୁ କମର୍ସ ମାନଙ୍କୁ ବହୁତ ସୁଯୋଗ ମିଳୁଛି।
କାମ କରିବାକୁ ବି ଭଲ ଲାଗୁଛି ଅବଭିୟସଲି। ନିହାତି ବହୁତ ସୁଯୋଗ ମିଳୁଛି।
ଆପଣ ସେତିକି ଡେଡିକେଟେଡ୍ ଆଉ ଡିଟରମିନ୍ଡ ରହିବେ ଯଦି, you will get a fair chance. You need to encash your chance.
But hard labor, dedication towards your work, that is mandatory.
Obviously, ତମେ ଯେକୌଣସି ଜିନିଷ, you have a smartphone and you need to update that in every 15 to 20 days or even a month.
Yes,
So being an actor also, I need to update myself.
yes,
And ଯଦି ମୁଁ ଗୋଟେ ଜମାନାର ପ୍ୟାଟର୍ନକୁ ନେଇକି ଷ୍ଟିକ୍ କରିକି ଥିବି, ତାହେଲେ maybe people will get bored.
yes, exactly.
ମୋତେ କାହିଁ ଦେଖିବେ ସେମାନେ?
ପୁରା ଅପଡେଟ୍ ହବାକୁ ଅଛି ଜମାନା ସହିତ ପୁରା।
ମାନେ daily if they watch me every day in a serial for half an hour, ତାଙ୍କୁ ସେତିକି ଭ୍ୟାରିଏସନ୍, ସେତିକି ଭେରାଇଟି ଯଦି ମୁଁ ନ ଦେଖେଇଲି in my outfits, in my styling, in my acting, ତାହେଲେ ସେମାନେ ମୋତେ ଦେଖିବେନି।
କେହି appreciate କରିବେନି।
It's quite obvious.
All time we need some change at least.
ସବୁବେଳେ କିଛି ଗୋଟେ ମାନେ ଜିନିଷଟେ ରଖିବାକୁ ପଡ଼ିବ ଯୋଉଥିପାଇଁ କି ଲୋକମାନେ ଆମକୁ ଦେଖିବେ, they will like us, they will love us, they will bless us.
ନିହାତି ନିହାତି।
ତ ମୋର ସବୁବେଳେ ସେମିତି ଗୋଟେ ଚେଷ୍ଟା ଥାଏ।
ଆମେ ସୁଜିତଙ୍କ ସହିତ ତ କଥା ହଉଛେ, ଆଗକୁ ବି କଥା ହେବା। ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବହୁତ ମାନେ ଫେମସ୍ ହେଇଯାଇଛି ଗୀତଟା ନା।
ଫେମସ୍ ହେଇଯାଇଛି ଆଣ୍ଡ ଏହାପରେ ଯୋଉମାନେ ମାମୁନି ଯୋଉମାନଙ୍କର ନାଁ, ସେମାନେ ବହୁତ ଫେମସ୍ ହେଇଯାଇଛନ୍ତି, ଯେମିତି ଆମକୁ ଆମ ଫାର୍ଷ୍ଟ କଲର କଲ୍ କରିଥିଲେ ମାମୁନି।
ହଁ, ମାମୁନି ନାଇଁ ନା, ଆକ୍ଚୁଆଲି ବୋଉ ମାରିବ ଗୋଟେ ଏମିତି ଗୀତ, ଛୁଆଙ୍କଠୁ ନେଇ ବୁଢ଼ା ପର୍ଯ୍ୟନ୍ତ, ବାହାଘରଠୁ ନେଇକି ଠାକୁର ପୂଜା ସେଲିବ୍ରେସନ ମଣ୍ଡପ ଯାଏ, ସବୁଠି ବୋଉ ମାରିବ।
ନାଇଁ, ଏଇ ଗୀତଟି ବହୁତ ହିଟ୍ ହେଲା।
ନାଇଁ, ଗୀତଟି ବହୁତ ସୁନ୍ଦର ହେଇଛି। ଆଚ୍ଛା, ଆମ ସହିତ ଜଣେ କଲର ଅଛନ୍ତି, ସୁଜିତ, କଥା ହବା।
ଯଦି ମୁଁ ମନା କରିବି କଣ କଥା ହବାନି?
ଯେ ତ ମନ ଚାହିଁବନି, ଆଉ କେମିତି କଲର କଥା ହବ ତମ ସହିତ?
ନାଇଁ, ମୁଁ ମୋର ସବୁ କଲର ମାନଙ୍କ ସହିତ କଥା ହେବି।
ଠିକ ଅଛି, ନେଇଯିବା ଏ କଲ୍ଟି। ହ୍ୟାଲୋ।
ଗୁମସୁମ ଗୁମସୁମ ମନ ମୋର କିଛି ବୁଝେ ନା, ଦୂରେ ଥାକ ସାଥୀ ମୋର ଆଖି ଆସନା, କେତେ ଭଲ ପାଏ ରେ ତତେ ନାହିଁ ଅଜଣା, କାଇଁ କରୁ ନିଜେ ବାହାନା, ତୋ ଦିଲ ମୋ ସିଆନା ମୁଁ ଦିୱାନା, ତୋ ଦିଲ ମୋ।
ବହୁତ ବହୁତ ସୁନ୍ଦର ଲାଗିଲା ତମ ଗୀତଟି, ବହୁତ ସୁନ୍ଦର ତମ ଭଏସ। କିଏ କହୁଥିଲ, କୋଉଠୁ କହୁଥିଲ?
ହ୍ୟାଲୋ।
ହ୍ୟାଲୋ।
ଭାଇ ନମସ୍କାର।
ନମସ୍କାର। ବହୁତ ସୁନ୍ଦର ଗୀତଟି ଗାଇଲେ, thank you.
କାହା ପାଇଁ ଥିଲା ଗୀତଟି, ମୋ ପାଇଁ ନା ତାଙ୍କ ପାଇଁ?
ଦି ଜଣଙ୍କ ପାଇଁ ଆଉ ମୋ ସାଙ୍ଗ ବେବି ପାଇଁ।
ବାଣ୍ଟି ନେଇଯିବା ତାହେଲେ। ଏନିୱେ, ବହୁତ ସୁନ୍ଦର ଥିଲା। ସୁଜିତଙ୍କ ସହିତ ଜଲ୍ଦି ତମେ କଥା ହେଇଯାଅ।
ଦିଦି ମତେ ଚିହ୍ନି ପାରିଲେ? ହ୍ୟାଲୋ।
I guess ମୁଁ ଚିହ୍ନି ପାରିଛି ବୋଧେ।
ଦିଦି ମତେ ଚିହ୍ନି ପାରିଲେ?
ଦି ଜଣ କହୁଛନ୍ତି ନା କଣ?
ଯଦି ମୁଁ ଭଏସଟା ଠିକ ସେ ଜାଣିପାରୁଛି ତାହେଲେ ଶ୍ରଦ୍ଧା ବୋଧେ ତମେ।
ଆଜ୍ଞା।
ଦେଖିଲ, ସେ ମତେ, ମୁଁ ଯେତେବେଳେ ଆସେ ସେ ମୋ ପାଇଁ ଗୋଟେ ସୁନ୍ଦର ଗୀତ ଗାଆନ୍ତି।
ଓ।
ତାହେଲେ ଏଇଟା ମୋ ପାଇଁ ଥିଲା ଗୀତଟି।
ଭାଇ, ମୁଁ ସାଧନାକୁ ଫୋନ କରିକି ଆପଣଙ୍କ ପାଇଁ ଗୋଟେ ଗୀତ ଗାଇଥିଲି, ମନେ ଅଛି?
ଇପି ନା, ଗୀତଟା ତ ମନେ ନାହିଁ, କିନ୍ତୁ ତମେ ମୋ ପାଇଁ ଗୀତ ଗାଅ ଏତିକି ଜାଣିଛି ମୁଁ।
ନାଇଁ, ସୁଜିତ ଭାଇଙ୍କ ପାଇଁ ଗାଇଥିଲି।
ତମ ପାଇଁ ବି ଗୀତ ଗାଇଛନ୍ତି।
ଓ, ଧନ୍ୟବାଦ ଶ୍ରଦ୍ଧା।
ଭଲ ଅଛନ୍ତି?
ହଁ, ମୁଁ ବହୁତ ବହୁତ ଭଲ ଅଛି, ତମେ?
ହଁ, ମୁଁ ଭଲ ଅଛି।
ଯାହା ହଉ, ଏତେ ସୁନ୍ଦର ଭଏସ ପାଇଛ, you should work on it and ତମେ ଗୀତ ପାଇଁ ଟ୍ରାଏ କରିବା କଥା।
ହଁ, ନାଇଁ, ମୁଁ ସେମିତି କିଛି ସ୍କୋପ ମିଳିନି ତ ବୋଲେ ମୁଁ ଟ୍ରାଏ କରିବି।
ଆକ୍ଚୁଆଲି ତମ ଭଏସଟା ଠିକ ସେ ଆମକୁ ଶୁଭୁନି, ଟିକେ ଲାଉଡ କଥା ହେଲେ ଭଲ ହୁଅନ୍ତା।
ହଁ ଦିଦି, ଶୁଭୁନି?
ଏବେ ଶୁଭିଲା। କଣ ଖାଇଛ ସକାଳୁ?
ହଁ, ରୁଟି ତରକାରୀ।
ରୁଟି ତରକାରୀ ଏତେ ସକାଳୁ ଖାଇସାରିଲେଣି?
ହଁ।
ହଁ, ଖାଇଛି।
ତମେ ତ ଉଠିବା ଲେଟ୍ କଲ, ମୁଁ ତମକୁ ଫୋନ କରୁଛି ଉଠଉ ବି ନା ମୋ ଫୋନ।
ନାଇଁ, ମୁଁ ଆକ୍ଚୁଆଲି ଟିକେ ୟୋଗା କରୁଥିଲି ତ ସେଥିପାଇଁ ଫୋନ ସାଇଲେଣ୍ଟ କରିଦେଇଥିଲି।
ମାନେ ନିଦରେ ନିଦରେ ୟୋଗା।
ହ୍ୟାଲୋ ସୁଜିତ ଭାଇ।
ହଁ।
ଆପଣ କଣ ପାଇଁ ଭିଲିଆନ ରୋଲ କରୁଛନ୍ତି, ହିରୋ ରୋଲ କରୁନାହାନ୍ତି?
ଦେଖିଲ, ମୁଁ କହୁନି କରିବି। ଶ୍ରଦ୍ଧା ମ୍ୟାଡାମ, ବହୁତ ଜଲ୍ଦି ତମେ ମତେ ହିରୋ ରୋଲରେ ଦେଖିବ।
ଶ୍ରଦ୍ଧା, ତମେ ଗୋଟେ ମୁଭି କି ସିରିଏଲ ଗୋଟେ ପ୍ରଡ୍ୟୁସ କର ଯୋଉଥିରେ ତମେ ହିଁ ସୁଜିତକୁ ହିରୋ ନେଇପାରିବ।
ଏତେ କଥା ଦରକାର ନାହିଁ, ଠାକୁରଙ୍କ ପାଖରେ ଖାଲି ପ୍ରାର୍ଥନା କର କି ଆମ ଭାଇ ବହୁତ ଜଲ୍ଦି ହିରୋ ହେଇଯାଆନ୍ତୁ, ମୁଁ ହେଇଯିବି।
ହଁ, ମୁଁ ଭଗବାନଙ୍କୁ ଡାକୁଛି କି ଆପଣ ବହୁତ ବଡ଼ ଷ୍ଟାର ହୁଅନ୍ତୁ ଆଉ ଭଲ ଗୋଟେ ହିରୋ ହୁଅନ୍ତୁ ଆଉ ଆପଣଙ୍କ ଫିଲ୍ମ ବହୁତ ସୁପର ଡୁପର ହିଟ୍ ହଉ।
दुआओं में याद रखना। ଧନ୍ୟବାଦ, ଧନ୍ୟବାଦ। I am really sorry.
23 କଥାଟା କହିଦିଅ ଟିକେ, 23 କଥା।
23ରେ ଆମ ସିନେମା ରିଲିଜ ହେଉଛି ସାଥୀ ତୁ ଫେରିଆ। ସେଥିରେ ତ ମୁଁ ଭିଲେନ ହେଇଛି, କିନ୍ତୁ ଜ୍ୟୋତି ଆଉ ମଣ୍ଟୁ ଭାଇ ହିରୋ ହିସାବରେ ଆସୁଛନ୍ତି। And please do watch 23rd November, ସାଥୀ ତୁ ଫେରିଆ।
ଭାଇ।
ହଁ।
ମୋ ଫ୍ରେଣ୍ଡ ବେବିଙ୍କ ପାଇଁ ଗୋଟେ ଗୀତ ଗାଇଲେ।
ଗୀତ?
ହଁ।
ହଁ, ଏଇ କ୍ୱାଲିଟିଟା ବି ଆମେ ଟିକେ ଦେଖିବା ସୁଜିତଙ୍କର ଅନ୍ ପବ୍ଲିକ ଡିମାଣ୍ଡ।
ଠିକ ଅଛି। मुस्कुराने की वजह तुम हो, गुनगुनाने की वजह तुम हो, जिया जाए ना जाए ना जाए ना ओरे पिया रे, जिया जाए ना जाए ना जाए ना ओरे पिया रे। ଧନ୍ୟବାଦ।
ସୁଜିତ, ତମେ ଏତେ ଭଲ ଗୀତ ବି ଗାଇପାର?
ଓ ପ୍ଲିଜ, ପ୍ଲିଜ।
ନା ନା, ବହୁତ ସୁନ୍ଦର ଥିଲା ଗୀତଟେ। ତମକୁ ତ ଆଟଲିଷ୍ଟ ଯୋଉ ସିଙ୍ଗିଂ ରିଆଲିଟି ହଉଛି ସେଥିରେ ଜଏନ୍ କରିବାକୁ ପଡିବ,
ନା, ଆଉ ସେତିକି ବାକି ରହିଲା। ମୁଁ ସବୁ ପ୍ରଫେସନରେ ଯାଇକି ସମସ୍ତଙ୍କର ଡାନ୍ସ ବି କରୁଛି, ଆକ୍ଟିଂ ବି କରୁଛି, ଆଙ୍କରିଂ ବି କରୁଛି, ହୋଷ୍ଟିଂ ବି କରୁଛି, ଏବେ ସିଙ୍ଗିଂ ବାକି ରହିଲା।
କାହିଁକିନା ଡ୍ୟାନ୍ସ ବି କରୁଛ, ଆକ୍ଟିଂ ବି କରୁଛ, ସିଙ୍ଗିଂ ବାକି ରହିଲା। ନାଇଁ, ସତରେ ଆକ୍ଚୁଆଲି ଭଲ ଗୀତ ଗାଉଛ, ଟ୍ରାଏ ତ କର ଆଟଲିଷ୍ଟ।
ମୁଁ ସବୁ ଭଲ କରେ, ବିଶ୍ୱାସ କର। ଗୋଟେ ଝାଡୁ ଧରିଦେବ ହାତରେ, ମୁଁ ଓଳେଇବି, ତମକୁ ସୁଜିତ ତମେ ଏତେ ସୁନ୍ଦର ଓଳଉଛ, wow, you should change your profession.
wow, ମାନେ ଲାଇକ୍ ତୁମର ଯିଏ ଗର୍ଲଫ୍ରେଣ୍ଡ କି ତୁମର ଯିଏ ୱାଇଫ ହବ, ସି ସୋ ଲକି କି ତମ ଭଳିଆ।
ସେ ସୋ ଲକି, ମାନେ ସିଏ ଟୋଟାଲି କିଛି କାମ କରିବନି, ମୁଁ ସବୁ କରୁଥିବି। ହାଉ ସୁଇଟ୍ ନା?
ୟେସ୍, ଅବଭିୟସଲି କରିବା ଦରକାର।
ହଁ, ନିଶ୍ଚିତ।
ହଁ, ଆଚ୍ଛା, ଏନିୱେ, କିଏ ଅଛି ତମର ଗର୍ଲଫ୍ରେଣ୍ଡ ଏବେ?
ଗର୍ଲଫ୍ରେଣ୍ଡ ମୁଁ ଆଉ କାହିଁ କହିବି, she is my fiancée,
Wow, is she?
Sashmita, and she must be watching this program, and she is the lady behind me ଯିଏକି ମୋତେ ଆଜି ଏତେ ଲୋକଙ୍କ ସାମ୍ନାରେ ଷ୍ଟାଇଲିଶ ପ୍ରେଜେଣ୍ଟ କରିପାରିଛନ୍ତି। She decides my outfits.
ମାନେ ପୁରା ଆଉଟଫିଟ୍ ଡିସାଇଡେଡ୍ ବାଇ ହର।
ହଁ, she decides everything, and according to her, she says that every odd is style and you should carry it confidently.
ଆଚ୍ଛା, ଯାହା ବି କର କନଫିଡେନ୍ସର ସହିତ।
And ସିଏ ବହୁତ କନସର୍ନ ମୋର ଡାଏଟ୍, ମୋର ଫିଟନେସ୍, ମୋର Outfits, ମାନେ ଏଭ୍ରିଥିଙ୍ଗ। ମାନେ ଇଭେନ୍ ଯଦି ଗୋଟେ ୱାର୍ଡର ପ୍ରନାଉନ୍ସିଏସନ୍ ବି ମୁଁ ଭୁଲ କରିଦେବି, ସେ ଟେଲିକାଷ୍ଟ ଦେଖିକି ମୋତେ କହିବ, "You should not continue it, you should rectify it."
ଆଚ୍ଛା, Okay, ବହୁତ ଭଲ। ଆଉ ସସ୍ମିତା କ'ଣ କରନ୍ତି?
She was into banking, but now she is off. ମାନେ ଏବେ ସେଇ ଜବ୍ଟା ସେ ଛାଡ଼ି ଦେଇଛନ୍ତି and she is preparing for civil exams. Meanwhile, she is very creative and
I Hope କି ସିଏ ଆମକୁ ଆଜି ଲାଇଭ୍ ଦେଖୁଥିବେ। ସୋ ମୁଁ ଏତିକି କହିବାକୁ ଚାହିଁବି କି Sasmita, you are very lucky କି ଆଙ୍କ ଭଳିଆ ଗୋଟେ ହଜବେଣ୍ଡ ତୁମେ ଇନ୍ ଫ୍ୟୁଚର ପାଉଛ।
obviously she is. No, actually I will say that I am very lucky that ମୁଁ ତାଙ୍କୁ ପାଉଛି because ଏତେ ସପୋର୍ଟ ମିଳିବାଟା ସବୁ କ୍ଷେତ୍ରରେ ଇଜି ନୁହଁ।
ଆଣ୍ଡ ଏଇଭଳିଆ ଆକ୍ଚୁଆଲି ସବୁ ମାନେ ଗର୍ଲଫ୍ରେଣ୍ଡ ମାନେ ଏଇ ପ୍ରଫେସନକୁ ଆକ୍ସେପ୍ଟ କରିପାରନ୍ତିନି, ଲେଟ୍ ନାଇଟ୍ ସୁଟିଂ କି ବାହାରେ ରହିବା।
ନାଇଁ, she is very happy with me and my profession because ସେ ଜାଣିଥିଲା କି ଆକ୍ଟିଂ ମୋର ଗୋଟେ ପ୍ୟାସନ୍ ଆଣ୍ଡ ସେ ସେତିକି ସୁଯୋଗ ଦେଲା and she wants to see me in the top. ବର୍ତ୍ତମାନ ସେ କହୁଛି କି you should.
ଆଚ୍ଛା, କେତେ ବର୍ଷର ଲଭ୍ ଏଇଟା?
ଆମର 15 years.
15 years. ମାନେ ସ୍କୁଲରେ ହାଫ୍ ପ୍ୟାଣ୍ଟ ଯେତେବେଳେ ପିନ୍ଧିକି ବୁଲୁଥିଲ ସେତେବେଳୁ ଲଭ୍ ଥିଲା କି?
I just happened ଯେତେବେଳେ ଫୁଲ୍ ପ୍ୟାଣ୍ଟରେ କନଭର୍ଟ ହେଲା ସେତେବେଳେ।
ଆଚ୍ଛା, ତାହେଲେ ଫୁଲ୍ ପ୍ୟାଣ୍ଟରୁ ଲଭ୍ ଷ୍ଟାର୍ଟ ହେଇଛି ଆଣ୍ଡ ସେ 15 ଇୟର୍ସ ହେଲା ଲଭ୍କୁ କଣ୍ଟିନ୍ୟୁ କରିଛି। I Hope ଜଲ୍ଦି ବାହା ହେଇଯାଅ।
Yes, I am getting married in January.
ସେଇ ଡେଟ୍ଟା କହିପାରିବ କି?
Yeah.
ସେଇ ଡେଟ୍ଟା କହିପାରିବ କି? ଯେମିତି 23ରେ କହୁଛ ମୁଭି ଦେଖ, ବାହା କେବେ ହବ ଡେଟ୍ଟା କୁହ।
ହଁ, ନଭେମ୍ବର 23 ରିଲିଜ ହେଉଛି ସାଥୀ ତୁ ଫେରିଆ। ଜାନୁଆରୀ 23ରେ ମୁଁ ସିଙ୍ଗଲରୁ ଡବଲ ହେଇଯାଉଛି।
ତ ଡେଟ୍ଟା ମନେ ରଖନ୍ତୁ, ଜାନୁଆରୀ 23ରେ ସୁଜିତ ସିଙ୍ଗଲରୁ ମିଙ୍ଗଲ ହେବାକୁ ଯାଉଛନ୍ତି। ମୋତେ ତ ଇନଭାଇଟ୍ କରିନାହାନ୍ତି, ଏପର୍ଯ୍ୟନ୍ତ କରିନାହାନ୍ତି।
ମୁଁ କାହାକୁ ଇନଭାଇଟ୍ କରିନି ଏପର୍ଯ୍ୟନ୍ତ, ଟାଇମ୍ ଅଛି।
ଆଚ୍ଛା, ତାହେଲେ ତା ଭିତରେ ଆଉ ଥରେ ଆସିବ ଆମ ଶୋକୁ ଲାଇଭ୍ରେ ସମସ୍ତଙ୍କୁ ଇନଭାଇଟ୍ କରିବା ପାଇଁ।
ୟେସ୍, ଅବଭିୟସଲି।
ଠିକ୍ ଅଛି, ଆମେ ଆହୁରି ଜ୍ୟୋତିଙ୍କ ସହିତ ଢେର ସାରା ଚଟପଟା ମନୋରଞ୍ଜନ ଇଣ୍ଟରେଷ୍ଟିଂ, ସରି, ସୁଜିତଙ୍କ ସହିତ କଥା ହେବା।
ଜ୍ୟୋତି, ସେ ଜ୍ୟୋତି କହିଲେ, ଜ୍ୟୋତିର ନାଁଟା ତାଙ୍କର ମନରେ ପୁରା ହ୍ୟାଙ୍ଗ ଓଭର ରହିଯାଇଛି।
ତେବେ ଏବେ ଟାଇମ୍ ହେଇଛି ଗୋଟେ ଛୋଟ ବ୍ରେକ୍ର, ମୁଁ ଫେରୁଛି ତାଙ୍କ ସହିତ।
I can smell something fishy. Yes, ଜ୍ୟୋତିଙ୍କ ସହିତ ଫେର please.
Welcome back after this short commercial break. ଯେମିତି ମୋ ସହିତ ଅଛନ୍ତି ସୁଜିତ, ତାଙ୍କ ସହିତ ତ ଆମେ ଢେର ସାରା କଥା ହେବା, କିନ୍ତୁ ଏବେ କଲ୍ କରିଛନ୍ତି ଆମର ଜଣେ କଲର। ହ୍ୟାଲୋ,
କଟିଗଲା।
କଲ୍ଟି ବୋଧେ କଟି ଯାଇଛି। ଯଦି ଆପଣ ସୁଜିତଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି ତେବେ ଟିଭି ସ୍କ୍ରିନ୍ ଫ୍ରଣ୍ଟରେ ନମ୍ବରଟି ସ୍କ୍ରଲ୍ ହେଉଛି, ଆପଣ ଆମକୁ କଲ୍ କରିପାରିବେ।
ୟେସ୍।
ଏବେ ତ ଗୋଟେ ରିସେଣ୍ଟଲି ତୋ ଅଗଣାର ତୁଳସୀ ମୁଁ ସିରିଏଲରେ ଆଣ୍ଟାଗୋନିଷ୍ଟ ଭାବେ ରିସେଣ୍ଟ ଜଏନ୍ କରିଛ।
ହଁ, ଏବେ ରିସେଣ୍ଟଲି 10 ଦିନ ହବ ମୁଁ ଏଣ୍ଟ୍ରି କରିଛି and that's a historical serial, I must say, because more than 6 or 6.5 years ହବ ସେଟା ଚାଲିଛି and it's like around
Yes, କଣ୍ଟିନ୍ୟୁ ହେଉଛି। ନାଇଁ, ଶୁଣିବାକୁ ମିଳୁଥିଲା ଏଇଟା ବନ୍ଦ ହେଇଯିବାର ଥିଲା ଏବେ ରିସେଣ୍ଟ, କିନ୍ତୁ ତମର କ'ଣ ଏଣ୍ଟ୍ରି ହେଲାଣି ପୁଣି
ନା, ମାନେ ସେଟା ଏକ୍ସଟେଣ୍ଡ କଲେ ସେମାନେ ଆଣ୍ଡ ତାପରେ ମୋର ସେଥିରେ ଏଣ୍ଟ୍ରି ହେଇଛି। ତ I am feeling very proud କି I am a part of a historical serial. ମୋର ନାଁଟା ବର୍ତ୍ତମାନ ଯୋଡ଼ି ହେଇଯାଇଛି ସେ ହିଷ୍ଟୋରିକାଲ ସିରିଏଲରେ।
ଯୋଡ଼ି ହେଇଯାଇଛି, ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇଯାଇଛି
ଅବଭିୟସଲି ବହୁତ ଖୁସି ଲାଗେ କି ଲୋକମାନଙ୍କର ଭଲ ପାଇବା ଗୋଟେ ସିରିଏଲକୁ ଏତେ ବର୍ଷ ଧରି ମିଳିଛି and still it's on the top.
ଏତେ ମାତ୍ରାରେ। ଅବଭିୟସଲି ଯଦି ଲୋକ ନ ଭଲ ପାଆନ୍ତେ, Yes, obviously
ତ ବହୁତ ଗର୍ବର କଥା ଏଇଟା କି ଓଡ଼ିଆ ଦର୍ଶକମାନେ ଗୋଟେ ପ୍ରୋଜେକ୍ଟକୁ ଏତେ ଭଲ ପାଇବା ଏତେ ମାତ୍ରାରେ ଦେଇଛନ୍ତି କି ସେଟା କଣ୍ଟିନ୍ୟୁ କରୁଛି ଆଣ୍ଡ ଆଗକୁ ବି କରିବ। ସେଟା ଏକ୍ସଟେଣ୍ଡ କରିଦେଲେ।
କରିବ।
1700 plus episodes, we are on 1700 plus episodes.
ଆଚ୍ଛା ସୁଜିତ, ତୁମଠୁ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି, ଯେତେବେଳେ ମାନେ ସିରିଏଲର ସୁଟିଂ ଚାଲିଥାଏ, ଗୋଟେ ଥିମ୍ରେ ଚାଲିଥାଏ, ହଠାତ୍ ସିରିଏଲ ମଝିରେ ଭୂତିଆ ଆଣିବେ, ଗୁଣି ଗାରେଡ଼ି ମନ୍ତ୍ର,
ନାଇଁ, ସେ ସିରିଏଲର ଥିମ୍ ସେଇଟା ମାନେ
ହଠାତ୍ ଲୋକଙ୍କୁ ବାୟସ କାହିଁକି କରାଯାଏ? ହଠାତ୍ ମାନେ ମଝିରେ ଥିବେ, ହଠାତ୍ ଗୁଣି ଗାରେଡ଼ି ପଶିଯାଆନ୍ତି, ଯେମିତି ତମେ କାଲି ଗୋଟି ଥୋଉଥିଲ, କଳା କଳା ଗୋଟି।
ମାନେ ଜିନିଷଟା ହେଉଛି ତୋ ଅଗଣାର ତୁଳସୀ ମୁଁ ଗୋଟେ ସିରିଏଲ, ସେଥିରେ ଗୁଣି ଗାରୁଡ଼ି ହୁଏ, ଦେବୀ ଦେବତା ଆସନ୍ତି। ମାନେ ସବୁବେଳେ ଆମେ ସୋସାଇଟି ଗୋଟେ ମେସେଜ ଦେଇ ଆସୁଛୁ କି evil is always below the positive energy. ତ ଯେତେବେଳେ ଖରାପର ମାତ୍ରାଟା ବହୁତ ବଢ଼ିଯାଏ, ତାକୁ ଶେଷ କରିବା ପାଇଁ ଗୋଟେ ଭଲ ବି ଥାଆନ୍ତି।
ଭଲ ବି ଦରକାର
ହଁ, ତ ଏଇ ସିରିଏଲରେ ସେଇ ଟାଇପ୍ର ପ୍ୟାଟର୍ନ ହିଁ ରହିଛି, ଗୁଣି ଗାରୁଡ଼ି, ମିଥ୍, ମାନେ ମାଇଥୋଲୋଜିକାଲ ଜିନିଷ।
ଜିନିଷଟାକୁ ନିହାତି, କାରଣ ମାନେ ଟିକେ ରୁରାଲ ଲୋକ ଆଜି ବି ମାଇଥୋଲୋଜିକୁ ଆକ୍ସେପ୍ଟ କରୁଛନ୍ତି।
ତ ଏଇଟାକୁ ହଁ, ମାନେ ଜିନିଷଟା ହେଉଛି କି ଯୋଉ ମାତ୍ରାରେ ସେମାନେ ଟର୍ଚର ବଢ଼େଇ ଦେବେ ହିରୋଇନ ଉପରେ, ତାପରେ ପୁଣି ହିରୋ ଆସିବେ, ବାଡ଼ାବାଡ଼ି କରିବେ। ତ ମୁଁ ମୋର ଫ୍ୟୁଚର ଦେଖୁଛି ବୋଧେ ଆଉ କିଛି ଏପିସୋଡ ପରେ ମୋତେ ବାଡ଼ଉଥିବେ।
ବାଡ଼ିଆ ପିଟା ନହେଲେ।
ତ what to do, this is the thing. ମାନେ କ୍ୟାରେକ୍ଟର ମୋର, ମୁଁ ତାକୁ କରିବି।
ଆଚ୍ଛା, ଗୋଟେ ତମେ ଜେଜେମା ସିରିଏଲରେ ବି ତୁମେ ଥିଲ, ମୋ ଜେଜେମା, Arundhati, ମାନେ ଏତେ ୟଙ୍ଗ Devika Arundhati, ଏତେ ଟିନେଜର ଝିଅ।
ମୋ ଜେଜେମା, ସେଇଟା ତ I feel also very lucky. Devika Arundhati, she is a very good actress and ମୁଁ ତାଙ୍କ ସହିତ ଅଲମୋଷ୍ଟ 4+ ଅର୍ ଇନିସିଆଲି ଜେଜେମାରେ I was the hero, but again ଯେତେବେଳେ ସେଇଟା ବନ୍ଦ ହେଇଗଲା ଆଣ୍ଡ ମୁଁ ଆଉ ଗୋଟେ ସିରିଏଲ, ଆମେ ଆଉ ଗୋଟେ ସିରିଏଲକୁ ପଳେଇଲୁ, ନେଇଯାରେ ମେଘ ମତେ।
କୋଉ କ୍ୟାରେକ୍ଟରରେ ଥିଲ ସେଥିରେ? okay. ମେଘ ମତେ।
ସେଥିରେ ମୁଁ ରେଜିଷ୍ଟର ହେଇଗଲି ଗୋଟେ ଭିଲେନ୍ ହିସାବରେ ଓଡ଼ିଶାରେ।
ଆଚ୍ଛା।
ସେଥିରେ ମୁଁ ମଲ୍ହାର ଚରିତ୍ର କରିଥିଲି।
ମଲ୍ହାର।
ନିଶ ଚୁଟି ପୁରା ବଡ଼ ବଡ଼ ଥିଲା, ନିଶ ମୋଡ଼ିଥିଲି।
ମାନେ ଇନିସିଆଲି ଏଇ ପ୍ୟାସନଟା ରହିଛି କି ଟିକେ ନିଶ ମୋଡ଼ିବି, ଟିକେ ଚୁଟି ରଖିବି।
ତ ନାଇଁ, ମାନେ ସେମିତି ନୁହଁ, ରାଦର ମୋତେ ଜଣେ ଆଡ଼ଭାଇସ୍ କରିଥିଲେ କି grow up your moustache, it will look good.
ଆଚ୍ଛା।
ମୁଁ କହିଲି, you going to ମାନେ show me as a business tycoon, ତ ବିଜନେସ୍ ଟାଇକୁନ୍ ଗୋଟେ ନିଶ ମୋଡ଼ିବ ନା?
ଓକେ। ନିହାତି।
Trust me, it will look good.
Suit you. Okay.
And ବିଶ୍ୱାସ କରିବେନି, ନେଇଯାରେ ମେଘ ମତେରେ ମୋର ନିଶଟା ହିଁ ସବୁଠୁ ଅଧିକ ରେଜିଷ୍ଟର ହେଇଥିଲା। ଆଣ୍ଡ ଖୁସିର କଥା ହେଉଛି, ଓଡ଼ିଶାର ୟୁଥ୍ ଯେଉଁମାନଙ୍କୁ ସିରିଏଲ ହିସାବରେ ଆମେ ମାନେ ଗ୍ରାବ୍ କରିବାଟା ବହୁତ କଷ୍ଟ, ମାନେ ଆମେମାନେ ବି ଗୋଟେ ଟାଇମ୍ରେ ସେତେବେଳେ ସିରିଏଲ ଫଲୋ କରୁନଥିଲୁ, ତ ସେମାନେ ମୋର ଏଇ ଷ୍ଟାଇଲଟାକୁ ଆଡାପ୍ଟ କଲେ, ନିଶ ମୋଡ଼ିବା, ଚୁଟି ବଢ଼େଇବା।
ଆଚ୍ଛା। ନିହାତି। ଆଚ୍ଛା, ଜଣେ କଲର ଅଛନ୍ତି ସୁଜିତ, କଥା ହବା।
Yes, please.
Hello.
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 Madam, ଟିକେ ଟିଭିର ଭଲ୍ୟୁମ୍ କମ୍ କରିକି ଆମ ସହିତ କଥା ହୁଅନ୍ତୁ। କିଏ କହୁଥିଲେ?
ମୁଁ ଜଗତସିଂହପୁର କହୁଥିଲି, ମାମୁନି।
କୋଉଠୁ?
ଜଗତସିଂହପୁର କହୁଥିଲି, ମାମୁନି।
ଜଗତସିଂହପୁର ମାମୁନି।
ଆଜ୍ଞା।
ଆଜି ଦିଦିଟା ମାମୁନି କଲ୍ କଲେଣି।
ମାମୁନି ଗୀତଟା ଦେଖେଇଦେଲ ଆପଣ, ସେଥିପାଇଁ।
କେମିତି ଅଛ ମାମୁନି?
ବଢ଼ିଆ ଅଛି।
ମୁଁ ବହୁତ ଭଲ ଅଛି। କ'ଣ ଖାଇଛ ସକାଳୁ?
ସକାଳୁ ଉପମା ଖାଇଥିଲି।
ଓ
ଉପମା, ହେଲ୍ଦି ଖାଇବା, ଭଲ ଖାଇବା ଖାଇଛନ୍ତି।
ଭଲ।
ସୁଜିତଙ୍କ ସହିତ କଥା ହେଇଯାଆନ୍ତୁ।
ସୁଜିତ ଭାଇ, ଆପଣ କେମିତି ଅଛନ୍ତି?
ହ୍ୟାଲୋ।
ଆଉ ସୁଜିତ ଭାଇ, ଆପଣ କେମିତି ଅଛନ୍ତି?
ଆପଣଙ୍କ ଭଏସଟି ମ୍ୟାଡ଼ାମ ଶୁଭୁନି, ଟିକେ ଜୋରେ କଥା ହୁଅନ୍ତୁ ଟିଭିର ଭଲ୍ୟୁମ୍ କମ୍ କରିକି।
ମୁଁ କହିଲି, ସୁଜିତ ଭାଇ, ଆପଣ କେମିତି ଅଛନ୍ତି?
ହଁ ମାମୁନି, ମୁଁ ବହୁତ ଭଲ ଅଛି। ତମେ କେମିତି ଅଛ?
ବହୁତ ବଢ଼ିଆ ଅଛି।
ଆଚ୍ଛା, ଆଣ୍ଡ ଦେଖୁଛ ସିରିଏଲ ଦେଖୁଛ?
ଆଜ୍ଞା, ମତେ ଆପଣଙ୍କ ସିରିଏଲ ବହୁତ ଭଲ ଲାଗେ।
କୋଉ ସିରିଏଲଟା?
କୋଉ ସିରିଏଲଟା ଭଲ ଲାଗୁଛି?
ମୋ ଅଗଣା ତୁଳସୀ ମୂଳେ ଯୋଉ ଅଛନ୍ତି।
ଓ, ତୋ ଅଗଣା ତୁଳସୀ।
ତୋ ଅଗଣାର ତୁଳସୀ।
ସେ ନିଜର କରିଦେଲେ ଅଗଣାଟାକୁ।
ଏନିୱେ, ବହୁତ ବହୁତ ଧନ୍ୟବାଦ ଆମକୁ କଲ୍ କରିଥିବାରୁ। ଯଦି ଆପଣ ସୁଜିତଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଟିଭି ସ୍କ୍ରିନ୍ ଫ୍ରଣ୍ଟରେ ନମ୍ବରଟି ସ୍କ୍ରଲ୍ ହେଉଛି, ଆପଣ ଆମକୁ କଲ୍ କରିପାରିବେ। ତ ସୁଜିତ, ମୁଁ ଜାଣିବାକୁ ଚାହିଁବି ଏବେ ଆଗକୁ କ'ଣ ଆଉ ଏଇ ସିରିଏଲ ଛଡ଼ା ଆଉ କିଛି ପ୍ଲାନ୍ ରହିଛି? କ'ଣ ଫ୍ୟୁଚର ପ୍ଲାନ୍ ରଖିଛ ବାହାଘର ଛଡ଼ା?
ନାଇଁ, definitely as an artist, as an actor ମୁଁ ତ ବହୁତ କିଛି କରିବାକୁ ଚାହୁଁଛି ଆଣ୍ଡ ଆହୁରି ବହୁତ କିଛି କରିବାର ବାକି ବି ଅଛି। I don't feel କି ମୁଁ ମୋର ଯେଉଁ ପ୍ୟାସନ୍ଟା ରଖିଥିଲି ତାର 10% ବି ଆଚିଭ୍ କରିପାରିଛି ଏପର୍ଯ୍ୟନ୍ତ। ସିରିଏଲରେ ଗୋଟେ ଫର୍ମାଟ୍ କ'ଣ, ସିରିଏଲରେ ଆମେ ବହୁତ ଫାଷ୍ଟ ଯାଉ, ତ ସେଠି ନିଜର କିଛି ଗୋଟେ ୟୁନିକନେସ୍ ଡେଭଲପ୍ କରିବା ପାଇଁ ସେତିକିଟା ସମୟ ମିଳେନି। ଇନଫ୍ୟାକ୍ଟ ମୁଭିରେ ବି ମୁଁ ସେଇ ଜିନିଷଟା ଫିଲ୍ କଲି କି ଗୋଟେ କ୍ୟାରେକ୍ଟର ଭିତରେ ପଶିକି ସେଇ କ୍ୟାରେକ୍ଟରଟାକୁ ଆହୁରି ଇମ୍ପ୍ରୋଭାଇଜ୍ କରିବାର ସମୟଟି ଏଠି ଟିକେ କମ୍ ମିଳେ। ଯଦି ସେଟା ମିଳିପାରନ୍ତା, ଦେନ୍ ମୁଁ ନୁହଁ, ଆମର ଏଠି ସମସ୍ତେ ବହୁତ
ବହୁତ ଟାଇମ୍ ଦେବାକୁ ପଡ଼େ ସିରିଏଲ୍ସରେ, ରାଇଟ୍?
ସିରିଏଲ ତ ଟାଇମ୍ ଟେକିଂ, ନୋ ଡାଉଟ୍। ସେଇଥିପାଇଁ ମୋର you can ସେ କି ମୁଭିର ସ୍କୋପଟା ଟିକେ କମିଯାଇଛି।
ଆଚ୍ଛା।
But meanwhile my channel people discovered my new part, hosting.
Acting ଛଡ଼ା ଆଉ କ'ଣ କରିବାକୁ ଭଲ ପାଅ?
ମୋତେ ଟିକେ ଜିମ୍ ଯିବା ପାଇଁ ଭଲ ଲାଗେ। I am very much concerned about my fitness.
Diet କେତେ କନସିୟସ୍?
ଡାଏଟ୍ ବହୁତ କନସିୟସ୍ ଆଣ୍ଡ ନାଇଁ, ମୁଁ basically I am a foodie.
ସୁଜିତଙ୍କର ଡାଏଟ୍ କ'ଣ?
ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ, ବଟ୍ ଏବେ ଟିକେ କନସିୟସ୍ ହେଇଯାଇଛି because ମୋର ଆଜିର ପରିଶ୍ରମ ମେ ବି ମୋର ଫ୍ୟୁଚରଟାକୁ ସିକ୍ୟୋର କରିଦେବ ଏଇ ଆକ୍ଟିଂ ଲାଇନ୍ରେ।
ନିହାତି ନିହାତି।
ସୋ ନିଜର ଯେଉଁ ପର୍ସନାଲ ଇଏ ଗୁଡ଼ା, ସେଗୁଡ଼ା ମୁଁ ଟିକେ କଣ୍ଟ୍ରୋଲ କରିଦେଇଛି। ଯେମିତିକି ମୋତେ ମିଠା ଖାଇବା ପାଇଁ ବହୁତ ଭଲ ଲାଗେ, but I am not having sweets.
Okay.
ତ କିଛି ତ ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ because somehow I feel blessed କି ସମସ୍ତଙ୍କୁ ସୁଯୋଗ ମିଳୁନି, ଆଉ ଯଦି ମୋତେ ଏତେ ସୁନ୍ଦର ସୁଯୋଗଟି ମିଳିଛି, ତା ପାଇଁ ମୋର ବି କିଛି
ନିହାତି ନିହାତି। ଇଣ୍ଡଷ୍ଟ୍ରିରେ ରହିବ ମାନେ ମିଳିଛି ତାକୁ ମୁଁ why I will ruin exactly. ଜଣେ କଲର ଅଛନ୍ତି ସୁଜିତ, କଥା ହବ।
Definitely.
Hello,
Hello.
Good morning madam, କିଏ କହୁଥିଲେ, କୋଉଠୁ କହୁଥିଲେ?
ଆଜ୍ଞା, ମୁଁ କାଜଲ କହୁଥିଲି, ଯାଜପୁର ବରୀରୁ।
କାଜଲ, କୋଉଠୁ?
ଯାଜପୁର ବରୀରୁ।
ଯାଜପୁରରୁ। ଆଜି କ'ଣ ରହିଛି କାଜଲ ତୁମର ସ୍ପେଶାଲ?
ନାଇଁ, କିଛି ସ୍ପେଶାଲ ନାହିଁ, ଏମିତି ଯାହା ସବୁଦିନ ଆଜି ବି ସେଇଆ।
Just normal day.
ଠିକ ଅଛି, Just a normal day. ସୁଜିତଙ୍କ ସହିତ କଥା ହେଇଯାଆନ୍ତୁ।
ଆଜ୍ଞା ଭାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର କାଜଲ, କେମିତି ଅଛ?
ହୁଁ, ବହୁତ ଭଲ ଅଛି।
ଆଉ କେମିତି ଚାଲିଛି ଲାଇଫ?
ଲାଇଫ ସେମିତି ଚାଲିଛି ଆଉ।
କ'ଣ ପଢୁଛ ନା କ'ଣ କରୁଛ ତମେ?
ହଁ, ମୋର ଗ୍ରାଜୁଏସନ୍ ଇୟର ସରିଲା।
ଆଚ୍ଛା, କୋଉଥିରେ ଗ୍ରାଜୁଏସନ୍ କରୁଛ?
+3 ସାଇନ୍ସ।
+3 ସାଇନ୍ସ। ଠିକ୍ ଅଛି, ଏମିତି ତୁମର ବ୍ରାଇଟ୍ ଫ୍ୟୁଚର୍ ଥାଉ, ଆଗକୁ ଆହୁରି ମାନେ ଏଜୁକେସନରେ ହାୟର ଲେଭେଲ୍ ଯାଅ, ଭଲ
ବହୁତ ବଢ଼ିଆ।
ଗୋଟେ ଗୀତ ଗାଇପାରିବି?
ପାଠ ପଢ଼।
ପ୍ଲିଜ୍ ପ୍ଲିଜ୍।
ଗୀତ ଗାଇବ? ହଁ, ନିହାତି।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୁ କହିଲେ ସଞ୍ଜ ଆସିବ, ତୁ କହିଲେ ସକାଳ ହବ, ସୂରୁଜ ଉଇଁବ ରାତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ।
ବାह, ବହୁତ ବଢ଼ିଆ ଗୀତଟି ଗାଇଲ।
ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଥିଲା ଗୀତଟି, ଭଏସ୍ ବି ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର।
କାହାକୁ ଡେଡିକେଟ୍ କଲ ଏ ଗୀତଟି?
ଆପଣ ଦି ଜଣଙ୍କୁ।
ଓ, ମତେ ଲାଗିଲା ଆମ ଦି ଜଣ ଛାଡ଼ିକି ଆଉ ତୃତୀୟ ଜଣଟି କିଏ ଅଛନ୍ତି ବୋଧେ।
ଦି ଜଣଙ୍କୁ କାହା ମନ ଦୁଃଖ।
ନାଇଁ, କେହି ନାହାନ୍ତି।
ହୁଁ, ଥିଲେ ବି ଟିକେ ସଂକୋଚ କରୁଛ କହିବା ପାଇଁ।
ଆଉ ମୋ ଦିଦି କଥା ହବା ପାଇଁ ଚାହୁଁଛନ୍ତି।
କଣ କହିଲେ?
ଦିଦି କଥା ହବା ପାଇଁ ଚାହୁଁଛି।
ପ୍ଲିଜ, ହଁ, ଦିଅନ୍ତୁ।
ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ। ହ୍ୟାଲୋ।
ହଁ ମ୍ୟାଡ଼ାମ, କୁହନ୍ତୁ।
ହଁ ଦିଦି, ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ଭଲ ଅଛି। ଆପଣ କେମିତି ଅଛନ୍ତି?
ଆପଣଙ୍କ ଭଉଣୀ ତ ଗୋଟେ ବହୁତ ଭଲ ସିଙ୍ଗର, ଆପଣ ବି ଗୀତ ଗାଆନ୍ତି କି?
ନା, ସେମିତି ଆଉ।
ଆଚ୍ଛା।
ନାଇଁ, ସେମିତି ଆଉ।
ଆପଣଙ୍କ ଦେହ ଭଲ ଅଛି?
ହଁ, ମୁଁ ପୁରା ଫିଟ୍ ଅଛି, ବାଇସେପ୍ ଟ୍ରାଇସେପ୍ କାଢ଼ିଲିଣି।
ଆଉ ସୁଜିତ ଭାଇଙ୍କ ଦେହ ଭଲ ଅଛି?
ହଁ।
ଦେହଟା ଭଲ ଅଛି, କେମିତି ଦେଖେଇବ ତମକୁ ଦେଖେଇଲ।
ଆଉ।
ଏନିୱେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆମକୁ କଲ୍ କରିଥିବାରୁ। ଆମ ଶୋ ଏମିତି ସବୁବେଳେ ଦେଖୁଥାନ୍ତୁ, ଆମକୁ ଢେର ସାରା ଏମିତି ବ୍ଲେସିଂସ୍ ଥାଉ ଆମ ଶୋ ପ୍ରତି। ତ ଆମେ ସୁଜିତଙ୍କ ସହିତ କଥା ହେଇଯିବା। ଯଦି ତୁମର ଅପକମିଂ ଗୋଟେ ମୁଭି ଆସେ, କୋଉ ହିରୋଇନ୍ ସହିତ ନିଜକୁ ହିରୋ ଭାବରେ ଦେଖିବାକୁ ଚାହିଁବ?
ଏଇଟା ଗୋଟେ ମାନେ ବହୁତ ହି କନଫ୍ୟୁଜିଂ କ୍ୱେଶ୍ଚନ୍ ଆକ୍ଚୁଆଲି। ସେଇ ଜିନିଷଟାକୁ ମୁଁ ମୋର ଡିରେକ୍ଟର ଆଉ ପ୍ରଡ୍ୟୁସର ଉପରେ ଛାଡ଼ିଦେବି।
ନାଇଁ, ତଥାପି ନିଜର ଗୋଟେ ପର୍ସନାଲ ଇଣ୍ଟରେଷ୍ଟ ଥିବ କି ମୁଁ ଆ ସହିତ ହିରୋଇନ୍ ହବାକୁ, ସରି, ହିରୋ ହବାକୁ ଚାହେଁ।
ହଁ, ନାଇଁ, ସେମିତି ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଲିଡ୍ କରୁଛନ୍ତି, ମୁଁ ସେମାନଙ୍କ ସହିତ ନିଶ୍ଚିତ ଭାବରେ ଆକ୍ଟ କରିବା ପାଇଁ ଚାହିଁବି। ଆଣ୍ଡ I ଆଡ଼ମାୟାର ଅର୍ଚିତା ସାହୁ। ସିଏ ବହୁତ ଭଲ ଲାଗନ୍ତି ମୋତେ ଆଣ୍ଡ ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ। ତ if given ଅ ଚାନ୍ସ, ମୁଁ ମାନେ ଯଦି ମୋତେ ଫିଲ୍ମରେ ଗୋଟେ ଆଜ୍ ଅ ହିରୋ ଡେବ୍ୟୁ କରିବା ପାଇଁ ଚାନ୍ସ ମିଳିଲା, then I will definitely act.
କ'ଣ ଖାଇବାକୁ ଭଲ ଲାଗେ ତୁମକୁ ସୁଜିତ?
Generally I love all kind of food. ମୋତେ ମାନେ ଭେଜ୍ରେ ବି ସବୁ ଭଲ ଲାଗେ, ନନ୍ ଭେଜ୍ରେ ବି ସବୁ ଭଲ ଲାଗେ। ମୁଁ ମାନେ ଏଟା ଭଲ ଲାଗେନି, ସେଟା ଭଲ ଲାଗେନି, ମୋର ସେମିତି ନାହିଁ, ମୁଁ ସବୁ ଖାଏ।
ରାନ୍ଧି ଆସେ ତୁମକୁ?
I am a very good cook.
Wow, କେବେ ଖୁଆଇନ, ଡାକିନ, ଆମେ ଜାଣିବୁ କେମିତି?
ନାଇଁ, ତମେ ମୋତେ ଯେଉଁ ଚାରିଥର ଡାକିକି ଖୁଆଇଛ, ମୁଁ ଡାକିକି ତମକୁ ଖୁଆଇ ପାରିନି। ଆଣ୍ଡ ଆମେ ଦି ଜଣ ବହୁତ ଭଲ ସାଙ୍ଗ, ମାନେ ଲାଇକ୍ ଚାଇଲ୍ଡହୁଡ୍ ଫ୍ରେଣ୍ଡସ୍। ଆମେ ଡେଲି କଥା ହଉ, ଡେଲି ଦେଖା ହଉ, ଯେବେ ବି ସମୟ ମିଳେ ବି, ଯେତେ ସମୟ ନ ମିଳେ ଆମେ ଚାଟ୍ କରୁ ଆଣ୍ଡ ଭିଡ଼ିଓ କଲ୍ସ କରୁ, ଅନ୍ କଲ୍ସ କଥା ହଉ, ରାଇଟ୍?
କ୍ୟାରେକ୍ଟରକୁ ପଳେଇଲେ ସମ୍ପୂର୍ଣ୍ଣ ମିଛ କହିଲେ। ଆମେ ଆଜି ଫର୍ଷ୍ଟ ଟାଇମ୍ ଦେଖାଲୁ ଆକ୍ଚୁଆଲି।
ସେଇଥିପାଇଁ ସେ ମୋତେ କହୁଛନ୍ତି କେବେ ଡାକିନ ତ ଖାଇବା ପାଇଁ। ଆଜି ଦେଖା ହେଲେ will develop our friendship and ଏବେ ତମକୁ ଖାଇବା ପାଇଁ ଡାକିବି।
ଏବେ ଡାକିବ ତ? ଏନିୱେ, ମୋତେ ତ ଇନଭାଇଟ୍ ରହିବ। I Hope ଆପଣମାନଙ୍କୁ ବି ସୁଜିତ ଡାକିବେ କେବେ ଖାଇବା ପାଇଁ। ଏନିୱେ, ଲାଇକ୍ ଯଦି ଆମେ ଦେଖିବା, ଗ୍ରୁମିଂ କେତେ ମ୍ୟାଟର କରେ ଇଣ୍ଡଷ୍ଟ୍ରିରେ?
ବହୁତ ମ୍ୟାଟର କରେ, because ଆଉ ଅଡ଼ିଏନ୍ସ ସେଇ ଏରାରେ ନାହାନ୍ତି ଯେଉଁଠି ଆମେ ଗୋଟେ କିଛି ବି କରିକି ବୁଲେଇଦେବା।
କିଛି ବି କରିକି ଭୁଲେଇଦବା।
ଆମର ଅଲିଉଡ଼ରେ ବି ବହୁତ ଷ୍ଟାଇଲିଂ ସେନ୍ସ ଆସିଗଲାଣି। You can see our heroes, ସେମାନେ ବି ଏବେ ହେଲ୍ଥ କନସିୟସ୍ ହେଇଗଲେଣି।
ହେଇଗଲାଣି।
ଆଣ୍ଡ ଡ୍ରେସ୍ କୋଡ଼୍ ବହୁତ ମ୍ୟାଟର କରେ।
ଡ୍ରେସ୍ କୋଡ୍ କେତେ ମ୍ୟାଟର କରେ?
I feel କି ଡ୍ରେସ୍ କୋଡ଼୍ ବହୁତ ମ୍ୟାଟର କରେ and I admire Subhashish Sharma for that, because ସିଏ ଇଣ୍ଡଷ୍ଟ୍ରିରେ ଗୋଟେ ଏମିତି ପର୍ସନ୍ ଯିଏକି
Yes, obviously. Not only acting but also fashion sense ରେ ବି he groomed a lot.
ତାଙ୍କର ଫ୍ୟାସନ୍ ସେନ୍ସ ବହୁତ ଭଲ and he always says a thing କି we need to invest on ourselves so that people will love more and more.
Yes, love more and more. Anyway, ଆଜି ତମକୁ ବହୁତ ଜଣ ଲାଇଭ୍ ଦେଖୁଛନ୍ତି ଆମ ପ୍ରୋଗ୍ରାମରେ, ସୋ ନିଜର ଫ୍ୟାନ୍, ଫଲୋଅର୍ସ, ୱେଲ୍ ୱିଶର ସମସ୍ତଙ୍କୁ କ'ଣ କହିବାକୁ ଚାହିଁବ ସୁଜିତ?
ୱେଲ୍, ମୁଁ ଏତିକି କଥା କହିବି କି ଏଇ ଯେଉଁ ଛୋଟ ଜର୍ଣ୍ଣିଟି ମୁଁ ଏପର୍ଯ୍ୟନ୍ତ ଆସିପାରିଛି, 2012ରୁ 2018, almost 6 years ହେଇଗଲା ମୋର ଆକ୍ଟିଂରେ, ଆଣ୍ଡ ସେ ଭିତରେ ଟଚୱୁଡ୍ ମୋତେ କେବେ ବି ମାନେ ଫ୍ରି ଟାଇମ୍ ମିଳିନି। I don't want to be free. ମୁଁ ଏମିତି ବ୍ୟାକ୍ ଟୁ ବ୍ୟାକ୍ କାମ କରୁଥାଏ ଆଉ ଆପଣମାନଙ୍କ ସାମ୍ନାରେ ଆସିକି ଏମିତି ଏଣ୍ଟରଟେନ୍ କରୁଥାଏ ଆପଣମାନଙ୍କୁ। ଖୁସି ଲାଗେ ମୋର ଅଡ଼ିଏନ୍ସ ମାନେ ମୋତେ ନେଗେଟିଭ୍, ମାନେ ଆଜ୍ ଅ ନେଗେଟିଭ୍ କ୍ୟାରେକ୍ଟର ସମସ୍ତେ ମୋତେ ଏତେ ଆଡ଼ମାୟାର କରୁଛନ୍ତି କି ଆପଣ ବହୁତ handsome and you look good, why don't you try for a hero?
ବହୁତ ସାରା ବ୍ଲେସିଂସ୍ ଆଉ ଲଭ୍ ରହିଛି। Obviously you look very good.
ତ ଲୋକମାନଙ୍କର
ଯଦି ତୁମର ପ୍ୟାନ୍ସ ନଥାନ୍ତେ, ମୁଁ ତ ଆଜି ଲାଇନ୍ ମାରି ଦେଇଥାନ୍ତି ଲାଇଭ୍ ଶୋରେ।
ଓ My loss, my personal loss. ତ
Anyway, ଆଜି ଆମର ସମୟ ହେଇଯାଇଛି। ସୁଜିତକୁ ମୁଁ ଛାଡ଼ିବାକୁ ନ ଚାହିଁଲେ ବି ଛାଡ଼ିବାକୁ ମୋତେ ପଡ଼ିବ, ଯେହେତୁ ଆମ ପାଖରେ ଆଉ ଟାଇମ୍ ନାହିଁ। ତେବେ ସୁଜିତଙ୍କ ସହିତ କଥା ହେଇ ମୋତେ ତ ବହୁତ ଭଲ ଲାଗିଲା। ଆଶା କରେ ଆପଣଙ୍କୁ ବି ଭଲ ଲାଗିଥିବ ସୁଜିତଙ୍କ ସହିତ କଥା ହେଇ ଆଉ ତାଙ୍କୁ ଆଜି ଲାଇଭ୍ ଏଇ ୟେଲୋ ଡ୍ରେସ୍ରେ ଦେଖି।
ୟେସ୍।
ତେବେ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ। ପୁଣି ଦେଖା ହେବା ଆଗାମୀ ସପ୍ତାହରେ ଆଉ ଜଣେ ନୂଆ ସେଲିବ୍ରିଟିଙ୍କ ସହ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।